Happy golden day. ସମସ୍ତଙ୍କୁ ପ୍ରଣାମ। ଦାମନଯୋଡ଼ିର ଏହି ପବିତ୍ର ମାଟିରୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି, ପ୍ରଣାମ କରୁଛି ଏବଂ ଏହି ଗୋଲ୍ଡେନ୍ ଡେ 29 ଫେବୃଆରୀର ଶୁଭ ଅବସରରେ, ଯାହାକୁ କି ମା କହନ୍ତି the day of the Lord, ମୁଁ ସମସ୍ତଙ୍କୁ ଭବିଷ୍ୟତ ଜୀବନ ପାଇଁ ସୁଖମୟ ଅଭିଯାତ୍ରାର ପ୍ରେରଣା ଜଣାଇ ଆଜିର ଆଲୋଚ୍ୟ କାର୍ଯ୍ୟକ୍ରମ ଭିତରକୁ ମୁଁ ପ୍ରବେଶ କରୁଛି। ଦୈନନ୍ଦିନ ଜୀବନରେ ମା 12ଟି ପ୍ରଶ୍ନ ତୁମକୁ ପଚରା ହେଇଥିଲା। ଦୈନନ୍ଦିନ ଜୀବନରେ ମା, ଯେତେବେଳେ ତୁମେ ଭଲ ବିଦ୍ୟାର୍ଥୀର ସଂକଳ୍ପ ପଢ଼ିଲ, ଭଲ ପିଲାଙ୍କର ଗୁଣ ଯେତେବେଳେ ଶୁଣିଲ, 12ଟି ଗୁଣ ଶୁଣିଲ, ସେଥିରେ ନିଶ୍ଚିତ ଭାବରେ ଲେଖା ହେଇଥିବ ଏଠି ବସିକରି ଝଗଡ଼ା କରିବା, ଆକୁ ତାକୁ ଟାଣିବା, ପାଟି କରିବା, ଏସବୁ ଜିନିଷ ଲେଖା ହେଇଥିବ ନିଶ୍ଚିତ। ଯଦି ଲେଖା ନ ହେଇଥିବ ତାହେଲେ ନୀରବରେ ବସିବା, ବୁଝିଲ ନା ନାଇଁ? ବସିବ ନା ନାଇଁ? ନୀରବରେ ବସିବା ଅଧଘଣ୍ଟା ମାତ୍ର ବସିପାରିବ ତ? କିଏ ନ ବସିପାରିବ ହାତ ଟେକିଲ। ଅଧଘଣ୍ଟା କିଏ ନ ବସିପାରିବ ହାତ ଟେକିଲ। ମୁଁ ଗୋଟେ ଛୋଟିଆ କଥାରୁ ଆରମ୍ଭ କରୁଛି। 12ଟି ପ୍ରଶ୍ନ ଦିଆହେଇଥିଲା, ଅଧଘଣ୍ଟା ସାଙ୍ଗେ ସାଙ୍ଗେ ସରିଯିବ, କିଛି ଜାଣିପାରିବନି। ଗପ ବି କହିବି ତା ଭିତରେ। ଦିନେ ଜଣେ ସାଧକ ଯାଇକରି ମାଙ୍କୁ ପଚାରିଲେ, 30 ବର୍ଷ ସେ ଆଶ୍ରମରେ ରହିସାରିଲା ପରେ ମାଙ୍କୁ ଯାଇକରି ପ୍ରଶ୍ନ ପଚାରିଲେ, ମା ମୁଁ ସାଧନା କରୁଛି ତ? କ'ଣ ପଚାରିଲେ? ମୁଁ ସାଧନା କରୁଛି ତ? ମା ତାକୁ ଚାହିଁଲେ, କହିଲେ ତୁ ସାଧନା କରୁଛୁ କି? ବୁଝିପାରୁଛୁ ନା? ଆଶ୍ରମରେ 30 ବର୍ଷ ରହିସାରିଲା ପରେ ସାଧକ ଯାଇକରି ମାଙ୍କୁ ପ୍ରଶ୍ନ ପଚାରୁଛନ୍ତି, ମା ମୁଁ ସାଧନା କରୁଛି ତ? ମା କହିଲେ ତୁ ସାଧନା କରୁଛୁ କି? ଏ କଥା ଶୁଣି ସାରିଲା ପରେ ସେ ଲୋକଟା ଯେମିତି ଆକାଶରୁ ତଳକୁ ଖସି ପଡ଼ିଲା। ଫରେନର ଜଣେ, ଉଦାର ପିଣ୍ଟୋ ତାଙ୍କ ନାଁ ସବୁ ଶୁଣିଥିବ। ସେଠୁ ସେ କ'ଣ କଲେ? କହିଲେ ମୁଁ 30 ବର୍ଷ ଏଠି କଟେଇଲିଣି, ମା ମୋତେ ଏମିତି କ'ଣ କହୁଛନ୍ତି? ତାପରେ ତାଙ୍କ ଭିତରେ ଜିଜ୍ଞାସା ଆସିଲା। ଜିଜ୍ଞାସା ମାନେ କ'ଣ? ଜିଜ୍ଞାସା ମାନେ କ'ଣ? ଜଣେ କୁହ। ହଁ, ଆଉ ଜଣେ ତ କହିବ, ସମସ୍ତେ କହିଲେ କେମିତି କ'ଣ ହବ? ଜାଣିବାର ଶକ୍ତି ନୁହଁ, ଜ୍ଞାତୁମ ଇଚ୍ଛା ଜିଜ୍ଞାସା। ଜାଣିବାକୁ ଇଚ୍ଛା ହେଉଛି ଜିଜ୍ଞାସା। ପିପାସା ସେମିତି କ'ଣ ହବ କିରେ? ଜିଜ୍ଞାସା ଯଦି ଜ୍ଞାତୁମ ଇଚ୍ଛା ହେଲା, ତାହେଲେ ପିପାସାଟା କେମିତି ହବ? ହଁ ହଁ, ସଂସ୍କୃତରେ କୁହନି ପିଇବାର ଇଚ୍ଛା ପିପାସା, ଠିକ କହିଛୁ, ଓଡ଼ିଆରେ ଠିକ ଅଛି। ପିତୁମ ଇଚ୍ଛା ପିପାସା, ଜ୍ଞାତୁମ ଇଚ୍ଛା ଜିଜ୍ଞାସା। ପଢ଼ିଛ ନା ନାଇଁ? ପଢ଼ିଥିବ, ମୁଁ ପାଠ ପଚାରୁନି, ଅଧଘଣ୍ଟା ଖୁସି ବାସିରେ ହବ ନା ନାଇଁ କ'ଣ? ଆଚ୍ଛା ଶୁଣ, ଭଲରେ ବସ, ଶୁଣ, ଭଲ କଥା କହିବି, ଶୁଣିକି ଯିବ। ସନ୍ଧ୍ୟାବେଳେ ଯେଉଁ ଆଲୋଚନା ହେବ, ବହୁତ ବଡ଼ ବଡ଼ ଆଲୋଚନା ହେବ, ସେମାନେ ସବୁ ଆସିବେ। ସେମାନେ ଯଦି ତୁମ ଇଚ୍ଛା ହେବ ଆସିକିରି ପହଞ୍ଚିବ, କେତେବେଳେ ତାଙ୍କ ଟାଇମ୍ ଅପାମାନଙ୍କୁ ପଚାରିବ, ଭାଇମାନଙ୍କୁ ପଚାରିବ, ନହେଲେ ଏବେ ଅନ୍ତତଃ ଗୋଟିଏ ଜିନିଷ ଶୁଣ। ତାପରେ ପଚାରିଲେ, କହିଲେ ତାଙ୍କର ଜିଜ୍ଞାସା ହେଲା, ଯଦି ମା ତୁ କ'ଣ ମୋତେ ଏମିତି ପଚାରୁଛୁ, 30 ବର୍ଷ ରହିସାରିଲା ପରେ ମୋତେ କ'ଣ ପଚାରୁଛୁ ଯେ ମୁଁ ସାଧନା କରୁଛି କି ନାହିଁ? ତାହେଲେ ମା କହିଲେ ଯଦି ସାଧନା କରୁଥିବୁ ତାହେଲେ ଏଇ ଜିନିଷ ହେଇଥିବ। ନା କ'ଣ ଜିନିଷ ହେଇଥିବ? ନା କେବେ ଦାନ୍ତ ଘଷିଲା, ବ୍ରସିଂ କର ନା? କେବେ ଭାବିଛୁ ଭଗବାନଙ୍କ ସହିତ ତୁ ବ୍ରସିଂ କରୁଛୁ? କହିଲେ ନା ଭାବିନି, ମୁଁ ମୋର ବ୍ରସିଂ କରେ, ମୋ ଦାନ୍ତ ଘଷେ। କେବେ ଭାବିଛୁ ଭଗବାନଙ୍କ ସହିତ ଗୋଟେ ଥାଳିରେ ବସିକିରି ଖାଉଛୁ? କହିଲା ନାଇଁ, ସେମିତି କେବେ ଭାବିନି, ମୁଁ ଖାଉଛି ମୋ ଥାଳିରେ, ଭଗବାନଙ୍କ କଥା ଭାବିନି। କେବେ ଭାବିଛୁ ତୁ ଶୋଇଛୁ, ଭଗବାନଙ୍କ କୋଳରେ ଶୋଇଛନ୍ତି, ଭଗବାନ ତୋ ପାଖରେ ଶୋଇଛନ୍ତି? କହିଲା ନାଇଁ, ସେମିତି କିଛି ଭାବିନି। କହିଲା ତାହେଲେ କରୁଛୁ କ'ଣ? ବୁଝିପାରୁଛ ନା ନାଇଁ? ଶିକ୍ଷାର୍ଥୀର ଗୁଣ ଗୁଣଧର୍ମ ପଢ଼ିବ, ଏଠି ଯଦି ଆସିକରି ପାଟି କରିବ ତାହେଲେ କ'ଣ ଲାଭ ଅଛି? ବୁଝିପାରିଲ ନା ନାଇଁ? ଜୀବନରେ ଯାହା କହୁଛ ତାକୁ ପ୍ରାକ୍ଟିସ୍ କରିବ। ମା କହୁଛନ୍ତି, a drop of practice is better than an ocean of theories, advices and good resolutions. ତା ମାନେ କ'ଣ ରେ? ବାହାର ପୃଥିବୀରେ ଗୋଟିଏ ବିରାଟ ଅନନ୍ତ ମହାସମୁଦ୍ର ପରି ତିନିଟା ଜିନିଷ ରହିଛି। ଗୋଟେ ହେଉଛି ଥିଓରି, ଥିଓରି ଯାହାକୁ ପଢୁଛ। ଆଡ଼ଭାଇସ୍ ମାନେ ଉପଦେଶ, ଇଏ କର ସିଏ କର, ଏମିତି କରନା ସେମିତି କରନା, ଏଠି ଠିଆ ହୁନା ସେଠି, ଆଡ଼ଭାଇସ୍ ଉପଦେଶ ଗୁଡ଼ାକ ରହୁଛି। ଆଉ ଗୁଡ୍ ରିଜଲ୍ୟୁସନ୍, ଆଜି କହୁଛ ମୁଁ ସତ୍ୟ କରିବି, ଏମିତି କରିବି, ସେମିତି କରିବି, ଏମିତି ପ୍ରତିଦିନ କରିଚାଲିଛ, ପ୍ରତି ମୁହୂର୍ତ୍ତରେ କରିଚାଲିଛ, କିଛି ପ୍ରୟୋଗ କରୁନା। ସବୁ ଯାକ କରିପାରିବନି, କିନ୍ତୁ ଜୀବନରେ ପ୍ରତିଦିନ ଗୋଟିଏ ମୁହୂର୍ତ୍ତରେ ଗୋଟିଏ କାମ କରିବ। ଅନନ୍ତ ମହାସମୁଦ୍ର ଭଳିଆ ତିନିଟା ଜିନିଷ ଅଛି, ଥିଓରି, ଆଡ଼ଭାଇସ୍, ଗୁଡ୍ ରେଜଲ୍ୟୁସନ୍।
କିନ୍ତୁ ତାକୁ ସବୁ ଯାକ ଜୀବନରେ ପ୍ରୟୋଗ କରିପାରିବେ। ପ୍ରତିଦିନ ଜୀବନରେ ଗୋଟିଏ ପ୍ରୟୋଗ କରିବ। ଆଜି ଗୋଟିଏ କରିବ, କାଲି ଦୁଇଟା, ତାପରଦିନ ତିନିଟା, ତାପରଦିନ ଚାରି, ପାଞ୍ଚ, ତାପରଦିନ ପାଞ୍ଚ। ଏମିତି ହେଲା ପରେ ଅନ୍ତତଃ କିଛି ଦିନ ଗଲା ପରେ ତୁମେ ଦେଖିବ, ଅନନ୍ତ ମହାସମୁଦ୍ରରେ ତୁମେ ସିନା ମିଶି ଯାଉନା, କିନ୍ତୁ କେଉଁଠି ହେଇଥିବ ଜାଣିଛ ନା? ଅନ୍ତତଃ ଗୋଟେ ପୋଖରୀ ତ ତିଆରି ହେଇଯାଇଥିବ। ବୁଝିପାରୁଛ ନା ନାଇଁ? ହେଇଥିବ ନା ନାଇଁ? ପୋଖରୀ। ଗୋଟେ ନଦୀର ଅନ୍ୟ ନାମ ହେଉଛି ନିମ୍ନଗା ବୋଲି ଜାଣିଛ ନା ନାଇଁ? ନିମ୍ନଗା ମାନେ କ'ଣ? ନିମ୍ନଗା ମାନେ କ'ଣ କୁହ, ଜଣେ କୁହ। ନିମ୍ନକୁ ଯିଏ ଯାଏ ନିମ୍ନଗା, ନିମ୍ନಂ ଗଚ୍ଛତି ଯା ନିମ୍ନଗା ହେଲା। ଯେ ତଳକୁ ଗଡ଼ିଯାଏ ସେ ହେଉଛି କ'ଣ? ନିମ୍ନଗା। ସେ ତଳକୁ କାହିଁ ଗଡ଼ି ଗଡ଼ି ଯାଏ? ସମୁଦ୍ର ସାଙ୍ଗରେ ମିଶିବା ପାଇଁ ନା ନାଇଁ? ସମୁଦ୍ର ସାଙ୍ଗରେ ମିଶିବା କ'ଣ ଏତେ ସହଜ? ବାଟରେ ପଥର ଆସିବ, ବାଟରେ ରାସ୍ତା ବନ୍ଦ ହେଇଥିବ, ପାହାଡ଼ ଆସିବ, ସେ ଯାଇପାରେ ନା। କିନ୍ତୁ ସେ ଅଟକି ଯାଏ କି? କ'ଣ କରେ? ତାର ଏକମାତ୍ର ଲକ୍ଷ୍ୟ ହେଉଛି କେଉଁଠି ଯାଇକି କ'ଣ କରିବା? ମୁଁ ସମୁଦ୍ରରେ ପହଞ୍ଚିବି, ସମୁଦ୍ରରେ ମିଶିବି। ତାର ଏକମାତ୍ର ଲକ୍ଷ୍ୟ ହେଉଛି ସେଇଥିପାଇଁ। ତେଣୁ ସେ ଦୂର ଡେରି ହେଇଯାଇପାରେ, କିନ୍ତୁ ବାଟ କାଟି କାଟିକରି ଯିବା ଆରମ୍ଭ କରେ। ବୁଝିପାରୁଛନ୍ତି ତ? ସେଥିପାଇଁ କହନ୍ତି ନିମ୍ନମୁଖୀ ଜଳସ୍ରୋତ ଆଉ ଦୃଢ଼ ପ୍ରତିଜ୍ଞ ସାଧକ, ଦୁଇଟା ଜିନିଷ କଥା କହିଛନ୍ତି। ନିମ୍ନମୁଖୀ ଜଳସ୍ରୋତ, ଜଳର ସ୍ରୋତ, ଜଳସ୍ରୋତ କୋଉ ସମାସ ହେଲା? ଜଳସ୍ରୋତର କୋଉ ସମାସ ହବ କହିପାରିବନି? ଆଉ କ'ଣ ପାଠ ପଢ଼ିବ? ଜଳସ୍ରୋତ କେମିତି କ'ଣ ସମାସ, କେମିତି କ'ଣ ତାକୁ ଭାଙ୍ଗିବ କେମିତି? ଜଳର ସ୍ରୋତ, ଜଳସ୍ରୋତ ହେଲା। ଜଳ ନିମ୍ନମୁଖୀ ମାନେ ନିମ୍ନକୁ ମୁହଁ କରିଛି ଯିଏ ସିଏ ହେଉଛି, ନିମ୍ନକୁ ମୁଖ କରିଛି ଯିଏ ସିଏ ହେଉଛି ନିମ୍ନମୁଖୀ। ସବୁବେଳେ ଘୋଷିଲେ କ'ଣ ପାଠ ହବ? ପାଠ ଘୋଷିକିରି କ'ଣ ହବ? ଏଇ ପାଠ ପଢ଼ି ଚାକିରିଟିଏ କରିବ, ନହେଲେ ଜୀବନରେ ଆଉ କିଛି କରିପାରିବନି। ସବୁବେଳେ ମୁଣ୍ଡ ଖଟେଇବାଟା କାହିଁକି ହେଉଛି ବୁଝିପାରୁଛ ତ? ଏଥିରେ ବରଂ ଭାଗ୍ୟ ଭଲ କୁହ, ତମ ଅପା ଭାଇମାନେ ବସିଛନ୍ତି, ତମକୁ ପାଠ ପଢ଼ଉଛନ୍ତି। ବଡ଼ ବଡ଼ ସ୍କୁଲ ଯାହାକୁ ଭାବୁଛ ସେ ପାଠ ପଢ଼ା ହୁଏନି। ଟିଚର ଆସିବେ, ଦୁଇ ଲାଇନ୍ ଲେଖିଦେବେ, ଲେଖିଦେଇ ପହଞ୍ଚିବେ, ଏଠି କର, ଯେଉଁଟା ନ କରିବୁ ହୋମୱାର୍କ କରିକି ଆସିବୁ ଯା। ତମକୁ ତ ଏମାନେ ଦୟା କରିକି ପଢ଼ଉଛନ୍ତି। କଲେଜକୁ ଗଲେ ତ ପ୍ରଫେସର ନାହାନ୍ତି, ଟିଚର ନାହାନ୍ତି, ସେତେବେଳେ କ'ଣ କରିବ? ଘୋଷିକି ମୁଖସ୍ଥ କରି ରଖିବ, ଘୋଷି ଦେଇଯିବ, ପରୀକ୍ଷା ଯେଉଁଦିନ ସରିବ ତାପରଦିନ ଯେଉଁ 15 ଦିନ ଗ୍ୟାପ୍ ହେଇଥିବ ସବୁ ଭୁଲି ଯାଇଥିବ। ବୁଝିପାରୁଛ ତ? ନିମ୍ନମୁଖୀ ଜଳସ୍ରୋତ ଦୃଢ଼ ପ୍ରତିଜ୍ଞ ସାଧକର ପଥରୋଧ କେହି କରିପାରେ ନା। ସେଇଥିପାଇଁ ଜୀବନରେ ପ୍ରତିଦିନ ପ୍ରୟୋଗ କରିବ। କ'ଣ କେମିତି କରିବ? ଯାହା ତମେ ପଢ଼ିବ, ଯେଉଁ ଲାବୋରେଟୋରୀ ଗୋଟେ ଅଛି ଜାଣିଛ ନା ନାହିଁ? ଥିଓରି କ୍ଲାସ୍ ରୁମ୍ରେ ପଢ଼ାଯାଏ, ତାପରେ ଆମେ ତୁମକୁ ଲାବୋରେଟୋରୀକି ପଠେଇଯାଏ, ସାଇନ୍ସ ଲ୍ୟାବ୍ ଯାଇକରି କରିବ। କାହିଁ କରିବ? କଲେ ତୁମ ପ୍ରାକ୍ଟିସ୍ ହେବ, ବୁଝିଲେ ନା? ସେଇଥିପାଇଁ କହୁଛନ୍ତି ପ୍ରତି ଜିନିଷ ଯାହା ପଢ଼ୁଛେ ତାକୁ କ'ଣ କରିବ? ଜୀବନରେ କାମରେ ଲଗାଇବା ଆରମ୍ଭ କରିବ। କିନ୍ତୁ ରହିବ ନାହିଁ, ମନେ ରହୁନି। ଅନେକ ଲୋକ କହିବେ ମୋର ମନେ ରହୁନି, ରହୁନି ନା ନାହିଁ? କିଛି ପିଲା ତୁମ ଭିତରେ ଥିବେ, କହିବେ ମୋର ମନେ ରହୁନି, ସ୍ମରଣ ଶକ୍ତି ନାହିଁ। ତେଣୁ ମା ଯେତେବେଳେ ଚୁଟି କୁଣ୍ଡଉଥିବ, ମାନେ ଯେଉଁ କେଉଁଥିରେ ଚୁଟି କେଉଁଥିରେ କୁଣ୍ଡାନ୍ତି? ପାନିଆରେ ଠିଆଟାଇ ଦେଇଥିବ, କ'ଣ ସ୍ମରଣ ଶକ୍ତି ରହୁନି, କ'ଣ ମରଣ ଶକ୍ତି ରହୁଛି? ଏମିତିଆ କଥା କହିଥିବ ମା, ନିଶ୍ଚିତ କହିଥିବ ନା ନାହିଁ? ଯାହାର ସ୍ମରଣ ଶକ୍ତି ନଥିବ ଠିଏ ପକେଇଥିବ, କହିଥିବ ସ୍ମରଣ ଶକ୍ତି ରହୁଛି, କ'ଣ ମରଣ ଶକ୍ତି ରହୁଛି ନା କ'ଣ? ତେଣୁ ସ୍ମରଣ ଶକ୍ତି ରହୁନି, ତମର କିଛି ଭୁଲ ନାହିଁ। କାହିଁକି ନା ତମର କନସେନ୍ଟ୍ରେସନ୍ ଯେଉଁ ପାୱାର ଅଛି, ପାୱାର ଅଫ୍ କନସେନ୍ଟ୍ରେସନ୍ ନାହିଁ। କନସେନ୍ଟ୍ରେସନ୍ ମାନେ କ'ଣ ଜାଣିଛ ନା? କନସେନ୍ଟ୍ରେସନ୍ ମାନେ ଆଖି ବୁଜିକିରି ବସିବ। ତେଣୁ ଯେଉଁ ଜିନିଷ ଗୋଟେ ନିର୍ଦ୍ଦିଷ୍ଟ ଉପରେ ଦୃଷ୍ଟି ପକେଇବ ଜୀବନରେ ସବୁବେଳେ। ତେଣୁ ଯେତେବେଳେ ସ୍କୁଲକୁ ଆସିକିରି ପହଞ୍ଚୁଛ, ପ୍ରଥମେ ଆସିକିରି ମାଆଙ୍କୁ ଦେଇଦେବ। ଜୀବନର ପ୍ରତ୍ୟେକଟି କର୍ମ, ପ୍ରତ୍ୟେକଟି ଧାରା, ପ୍ରତ୍ୟେକଟି ଚିନ୍ତାଧାରା ମାଆଙ୍କୁ ନେଇକି ଦେଇଦେବ। ବୁଝିପାରୁଛ ନା ନାହିଁ? ସେତେବେଳେ ସିଏ କ'ଣ କରିବେ ବୁଝିବା ଆରମ୍ଭ କରିବେ। ଭଗବାନ ଯଦି ତମ କାହିଁ କାମ କରିବେ, ସିଏ ଭଲ କାମ କରିବେ ନା ତମେ କାମ କଲେ ଭଲ କାମ କରିବ? କେଉଁଟା ଭଲ ହେବ? ମନେକର ଦାମନଯୋଡ଼ିରେ ଗୋଟେ ଫଙ୍କସନ୍ ହେଉଛି, ମହୋତ୍ସବ। ମହୋତ୍ସବ ହୁଏନି? ହୁଏ, ଏଠି ହୁଏ ନା ନାହିଁ? ଦାମନଯୋଡ଼ି ମହୋତ୍ସବକୁ ତମେ ସେଠୁ କହିବ, ବାପା ମୋତେ ପଇସା ଦିଅ, ମୁଁ ଦାମନଯୋଡ଼ି ମହୋତ୍ସବ ବୁଲିବାକୁ ଯିବି। କ'ଣ ଗୋଟେ ମହୋତ୍ସବ ହେଇଥିବ, ତା ନାଁ ଗୋଟା କ'ଣ ହେଇଥିବ, ନିଶ୍ଚିତ ହେଉଥିବ, ବିଭିନ୍ନ ଜାଗାରେ ଓଡ଼ିଶାରେ ହେଉଛି, ଆମକୁ ଦିଅ। ସେଠୁ ବାପା କହିବେ, ରହ ମୁଁ ତତେ ନେଇଯିବି ବୁଲେଇବା ପାଇଁ। କହିଲେ ନା ନା ନା, ମୋତେ ପଇସା ଦିଅ, ମୁଁ ବଡ଼ ହେଇଗଲିଣି, ମୁଁ ଚାଲିଯିବି ବୁଲିବା ପାଇଁ। ଏମିତି କହିଥିବ ନା ନାହିଁ? ସେଠୁ କ'ଣ କରିବ? ବାପା ପଇସା ଦେଇଦେବେ। ପଇସା ଦେଇ ସାରିଲା ପରେ ତମେ କ'ଣ କରିବ? ଯିବ, କ'ଣ ଯାଇକି କିଛି କିଣିବ, ଖାଇବ ନା ନାହିଁ? ବାପାକୁ କହିଥିବ, ବାପା ମୋତେ 100 ଟଙ୍କା ଦିଅ, ମୁଁ ନେଇକି ଯିବି। 100 ଟଙ୍କା ନେଇକିରି ଗଲେ ସୁନ୍ଦରିଆ ବଲ୍ଟାଏ ଦେଖାଗଲା, ବୁଝିଲ ନା? ସେଠୁ ତାକୁ ପଚାରିଲେ, ଏଇଟା ବଲ୍ଟା ଦାମ କେତେ? ନା 125 ଟଙ୍କା। ତମ ପାଖରେ ଅଛି କେତେ? 100 ଟଙ୍କା। କିଣିପାରିବ? କିଣିପାରିବନି। କାନ୍ଦିକିରି ଆସିବ, ଖାଇପାରିବନି, କିଣିପାରିବନି, ବଲ୍ କିଣିପାରିବନି। ବାପା ପାଖରେ ଆସିକି ପହଞ୍ଚିବ, ତୋର କ'ଣ ହେଲା? ନା ତମେ 100 ଟଙ୍କା ଦେଲ, ମୋର ବଲ୍ କିଣିପାରିଲିନି। ବାପା ତାକୁ, ମୁଁ ତତେ ସେଇଥିପାଇଁ ନେଇକିରି ଯାଉଥିଲି। କେଉଁଠିକି ନେଇକି ଯାଉଥିଲି? ତମକୁ ନେଇକି ଯାଉଥିଲି, ସେଠି ଦେଖେଇଥାନ୍ତି, ବଲ୍ କିଣି ଦେଇଥାନ୍ତି, ସାର୍ଟ କିଣି ଦେଇଥାନ୍ତି, ଖାଇବାକୁ ଦେଇଥାନ୍ତି, ଆରାମରେ ନେଇଥାନ୍ତି, ଆରାମରେ ଆସି। ତୁ ତ ବାଟ ପାଇଲୁ ନା, ବୁଲି ବୁଲିକିରି କାନ୍ଦି କାନ୍ଦିକି ଆସିଛୁ। 100 ଟଙ୍କାକୁ ବାଟରେ କେଉଁଠି ହଜେଇ ଦେଇ ଆସିଛୁ। ମୁଁ ତ ତତେ କହୁଥିଲି ନେଇକିରି ଯିବା ପାଇଁ। ବାପା ସାଙ୍ଗରେ ଯାଇଥିଲେ ମୁଁ ସେଫ୍ ହେଇଥାନ୍ତି ନା ମୁଁ ନିଜେ ଗଲେ ସେଫ୍? କେଉଁଟା? ଯେମିତି ବାପା ପାଖରେ ଯିବା ସେଫ୍, ସେମିତି ଜୀବନର ଯାତ୍ରାରେ ଯଦି ତୁମେ ମାଆଙ୍କ ସାଙ୍ଗରେ ପ୍ରତିଦିନ ଯିବ, ମା ବୁଲେଇ ବାଲେଇ ତୁମକୁ ଜୀବନକୁ ତୁମକୁ ରଙ୍ଗାୟିତ କରିଦେବେ, ଆନନ୍ଦମୟ କରିଦେବେ। ସେଇଟା ଆନନ୍ଦ ନା ମୁଁ ଯେଉଁଟା ଖୋଜୁଛି ସେଇଟା ଆନନ୍ଦ? କେଉଁଟା ଆନନ୍ଦ? ବାପାଙ୍କ ସାଙ୍ଗରେ ଯିବା। ସେଠି ଯେମିତି ବାପାଙ୍କ ସାଙ୍ଗରେ ଯାଉଥିଲେ, ଏଠି ସେମିତି ମାଆଙ୍କ ସାଙ୍ଗରେ ଯିବ। ବୁଝିପାରୁଛ ନା ନାହିଁ? ଗୋଟେ ଛୋଟିଆ କଥା କହୁଛି ଶୁଣ। ଏ ପିଲା ପଛରେ ଶୁଣୁଛ ନା ନାଇଁ ରେ?
ଯିଏ ନ ଶୁଣୁଛି ହାତ ଟେକିଲ। ଯିଏ ନ ଶୁଣୁଛି ହାତ ଟେକ। ଗୋଟେ ସୁନ୍ଦର ଗପ ଶୁଣ। ସୁନ୍ଦର ଗପ ଶୁଣିବ? ଏଇ ଯାହା କହିଲି ତାର ଗୋଟେ ଗପ କହୁଛି, ହେଲା? ବୁଝିଲ କ'ଣ? ଦିନେ ଗୋଟେ ଛୁଟି ହେଇଗଲେ ଗୋଟେ ପିଲାଟେ ତା ବାପା ମାଆଙ୍କ ସାଙ୍ଗରେ ଅଜା ଆଈଙ୍କ ଘରକୁ ଯାଏ। ତମେ ସବୁ ଯାଉନା ନାଇଁ? ଯାଉଛ ନା ନାଇଁ? ଯାଉଥିବ। ଦିନେ ପିଲାଟା କହିଲା, ମୁଁ କ୍ଲାସ୍ 10ରେ ପଢ଼ିଲିଣି। କେଉଁ 10ରେ, କେଉଁ କ୍ଲାସ୍ରେ ପଢ଼ିଲିଣି? କ୍ଲାସ୍ 10ରେ, ମୁଁ ଦଶମ ଶ୍ରେଣୀରେ ପଢ଼ିଲିଣି, ମୁଁ ଆଉ ତମ ସାଙ୍ଗରେ ଯିବି ନାହିଁ। ମୁଁ କ'ଣ, ମୁଁ ଏକୁଟିଆ ଯିବି। ବାପା ମା କହିଲେ, ନାଇଁରେ, ଟ୍ରେନ୍ରେ ଯିବୁ, ଡରିଯିବୁ। ବୁଝିପାରୁଛ ନା ନାଇଁ? କହିଲା, ନାଇଁ, ମୁଁ ଏକୁଟିଆ ଯିବି, ମୋତେ ଟିକେଟ୍ କରିଦିଅ, ପଇସା ଦିଅ, ମୁଁ ଉଠିକି ଚାଲିଯିବି। ହେଲା, ଆଉ ତ କିଛି କରିବେନି। ଟିକେଟଟା କରିଦେଲେ, ସିଟ୍ରେ ନେଇକିରି ବସେଇଦେଲେ। କେଉଁଠି ଯେଉଁ ରିଜର୍ଭେସନ୍ ଥିଲା, ଟ୍ରେନ୍ ଚାଲିଥିଲା, ଦାମୋଦର ଟ୍ରେନ୍ ଚାଲିଛି ନା ନାଇଁ? ହଁ, ବସେଇଦେଲେ। କହିଲେ, ଯିବୁ, ଯାଇକିରି ପହଞ୍ଚିବୁ, ତୋର ଅଜା ଠିଆ ହେଇଥିବେ। କେଉଁଠି? ଅଜା ଠିଆ ହେଇଥିବେ ଷ୍ଟେସନରେ, ତୋତେ ଉଠେଇକି ନେଇ ଚାଲିଯିବେ। ବୁଝିଲ ନା ନାଇଁ? ଇଏ ପିଲାଟା ବର୍ତ୍ତମାନ ଖୁସି ହେଇଥିବ ନା ନାଇଁ? କାହିଁକି ନା ମୁଁ ବାପା ମାଙ୍କ ସାଙ୍ଗରେ ଯାଉନି, ଏକୁଟିଆ ଯାଉଛି। ଖୁସି ହବ ନା ନାଇଁ? ତମେ ଖୁସି ହୁଅ ନା ନାଇଁ? ଗୋଟା ଖୁସି ଆଉ ନୁହଁ? ହଁ, ଠିକ ଅଛି। ଛାଡ଼, ଶୁଣ ଶୁଣ ଶୁଣ। ଆରେ ଏଇଭଳି ଏ ହେଉଛି ଟିଚିଂର ମେଥଡ଼ ହେଉଛି ଏଇଆ। ହସେଇ ଖୁସେଇ ବାଡ଼େଇକିରି ପାଠ ପଢ଼େଇଲେ କେହି ମନେ ରଖିବେନି। ଡରିବ, ଗାଳି ଦେବ, ହସେଇ ଖୁସେଇକିରି ତମକୁ ଗେଲ କରିବ, ପାଠ ପଢ଼ି ତମକୁ ଖୁସି ଲାଗିବ। ବୁଝିପାରୁଛ ନା ନାଇଁ? ଆଚ୍ଛା ଶୁଣ, ଏଡ଼େ ଏଡ଼େ ଶୁଣ। ହସ ହେଇଗଲା, ତାପରେ ସିରିୟସନେସ୍, ପାଠକୁ ଆସ। Come to our business. ହେଲା, ସେଠୁ କ'ଣ କଲା? ବାପା ନେଇକି ତାକୁ ବସେଇ ଦେଲେ। ବସେଇ ଦେଇ ସାରିଲା ପରେ ଟ୍ରେନ୍ଟା ଛାଡ଼ିବା ଆରମ୍ଭ କଲା। ଟ୍ରେନ୍ ଛାଡ଼ିଦେବ ନା ନାଇଁ? ଟ୍ରେନ୍ଟା ଛାଡ଼ିଲା ବେଳେ କିଛି ସମୟ ପରେ କ'ଣ କରିଛି, ଗୋଟେ ବିଶାଳ କାୟ, କଳା ଦେଖିବା ପାଇଁ ଗୋଟେ ମାନେ ଯେମିତି ଅସୁର ଭଳିଆ ଦେଖିବା ପାଇଁ ଗୋଟେ ଲୋକଟା ଆସି ତା ସାମ୍ନାରେ ବସିଗଲା। ବୁଝିପାରୁଛ ନା ନାଇଁ? ଅସୁର ମାନେ କ'ଣ? ଯିଏ ସୁର ନୁହେଁ ସେ ହେଉଛି ଅସୁର। ହେଲା, ଅନ୍ଧାର ମାନେ କ'ଣ? ଯେଉଁଠି ଆଲୁଅ ନାହିଁ। ଅସତ୍ୟ କ'ଣ? ଯେଉଁଠି ସତ୍ୟ ନାହିଁ। ପଡ଼ିଯାଉଛୁ ମାନେ କ'ଣ? ଯେଉଁଠି ଉଠି ପାରୁନୁ। କାନ୍ଦୁଛୁ କେତେବେଳେ? ଯେତେବେଳେ ହସିବା ଜାଣିନୁ। ମରୁଛୁ କେତେବେଳେ? ଯେତେବେଳେ ଅମରତ୍ୱ କ'ଣ ଜାଣିନୁ। ବୁଝିଲେ ନା? ମୃତ୍ୟୁ ଆସୁଛି କେତେବେଳେ? ଯେତେବେଳେ ଜୀବନ ଜିଇ ପାରୁନୁ। ସେଇ ହେଉଛି ଅସୁବିଧା। ଅନ୍ଧାରଟା ଏବେ ଅନ୍ଧାର ଅଛି ନା ନାଇଁ? ଆଲୁଅ ଅଛି, ଆଲୁଅ ଅଛି। ଅନ୍ଧାରଟା କାହିଁକି ଆସୁନି ନା ଆଲୁଅ ଯେତେବେଳେ ଅଛି ଅନ୍ଧାରଟା ନାହିଁ। ଆଲୁଅର ଅବର୍ତ୍ତମାନରୁ, ଅବର୍ତ୍ତମାନ ମାନେ ଆବସେନ୍ସରୁ ଅନ୍ଧାରଟା ତିଆରି ହୁଏ। ଯେତେବେଳେ ଆଲୁଅଟା ଚାଲିଯିବ ସେତେବେଳେ କ'ଣ ଆସିବ? ଆଚ୍ଛା, ଅନ୍ଧାରଟାକୁ ଦୂରେଇବାକୁ ହେଲେ କ'ଣ ହବ? ଆଲୁଅଟାକୁ ନେଇକିରି ଆସିବ, ହେଲେ ଅନ୍ଧାର ହେଇଯିବ। ବୁଝିପାରୁଛ ନା ନାଇଁ? ପାଠଟାକୁ ଆସୁନି କାହିଁକି ନା ଭଲ ତୁମର କନସେନ୍ଟ୍ରେସନ୍ ଆସୁନି, ସେଥିପାଇଁ ଭୁଲି ଯାଉଛ। ଯଦି କନସେନ୍ଟ୍ରେସନ୍ଟା ଆସିଯିବ ତାହେଲେ ପାଠଟା ହବ ନା ନାହିଁ? ଯଦି କନସେନ୍ଟ୍ରେସନ୍ଟା ଆସିଗଲେ ପାଠ ହବ। ତମେ କନସେନ୍ଟ୍ରେସନ୍କୁ ଛାଡ଼ିକିରି ମେଡ଼ିକାଲ ଯାଉଛ ଟାବଲେଟ୍ ଖାଇବା ପାଇଁ। ବୁଝିପାରିଲ ନା ନାଇଁ? ତେଣୁ କ'ଣ କରିବାକୁ ପଡ଼ିବ? କନସେନ୍ଟ୍ରେସନ୍। କନସେନ୍ଟ୍ରେସନ୍ ଦବ କିଏ ସେ ନା ମା ଦେବେ। ଡାକ୍ତର ତମକୁ କ'ଣ ଦବ ନା ପାରାସିଟାମଲ ଦବ, ଆଉ କ'ଣ ଦବ ନା ଆଣ୍ଟିବାୟୋଟିକ୍ ଦବ। ଆଣ୍ଟିବାୟୋଟିକ୍, ଏଇ ଆଣ୍ଟିବାୟୋଟିକ୍ ଦେଲେ କ'ଣ ହବ ନା ତା ସାଇଡ୍ ଇଫେକ୍ଟ ହବ, ଗ୍ୟାସ୍ ତିଆରି ହବ। ବୁଝିପାରୁଛ ନା ନାଇଁ? ତେଣୁ ସିଏ ତମକୁ ଗ୍ୟାସ୍ ତିଆରି କରିକି ତିନି ପାଞ୍ଚଟା ରୋଗ ତିଆରି କରିଦେବ। ମାଆଙ୍କ ପାଖକୁ ଗଲେ କ'ଣ ହବ? ତମକୁ ଭଲ କରିଦେବ, ତମ ମେମୋରି କରିଦେବ, ତମର କନସେନ୍ଟ୍ରେସନ୍ ପାୱାର ଆସିବ, ତମ ଜୀବନଟା ଧନ୍ୟ ହେଇଯିବ। ଦୁଇ ଜଣଙ୍କ ଭିତରେ ମୁଁ କୋଉଠିକି ଯିବି? ବୁଝିପାରିଲ ନା ନାଇଁ? ବୁଝିପାରିଲ ନା ନାଇଁ? ସିଓର? ଆଚ୍ଛା, ସେଠୁ କ'ଣ କଲା? ଯାଇକି ଯେଉଁ ଲୋକଟା ଯେତେବେଳେ ଆସିକିରି ବସିଗଲା, ଇଏ କ'ଣ କଲା? ତାକୁ ଦେଖି ଡରିଥିବ ନା ନାଇଁ କହିଲ? ଜୀବନରେ ବାପା ମା ସାଙ୍ଗରେ ସବୁବେଳେ ବୁଲୁଛି, ଡରିଗଲା। ଡରିକି ସେଠୁ କ'ଣ କଲା? ଆଖି ବୁଜିଦେଲା। ବୁଝିପାରୁଛ ନା ନାଇଁ? ଆଖି ବୁଜିଦେଲା। କହିଲା ମୁଁ ମାନେ ଏତେ ଭୟ ଲାଗିଲା, ଡରିଗଲା। ଆଚ୍ଛା, ଆଖି ବୁଜିକିରି ଖୋଲିଦେଲା ବେଳକୁ ସେ ଲୋକଟାର କ'ଣ ଷ୍ଟେସନ ଆସି ଓହ୍ଲେଇ ପଳେଇଥିବ ଥିବ ନା ନାହିଁ? ପୁଣି ଥରେ ଦେଖିଲା ବେଳକୁ ସେଇ ଲୋକଟା ବସିଛି। ଡରି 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 କାନ୍ଦି ପକେଇଲା, ଆଉ କିଛି ନାହିଁ। ଚାରିପଟରେ ଅନେଇଲା ବେଳକୁ ବାପା ମାଆଙ୍କୁ ନାହିଁ। ନିଜର ଭୁଲ, କାହିଁକିନା ବାପା ମା ତାକୁ କହିଥିଲେ କ'ଣ କରିବା ପାଇଁ? ଆମେ ତୋତେ ସାଙ୍ଗରେ ନେଇକିରି କୋଉଠିକି ଯିବୁ, ସାଙ୍ଗରେ ନେଇକିରି ଆମେ ଯିବୁ, ତୋତେ ନେଇକିରି ଆମେ ଛାଡ଼ିବୁ, ବୁଲେଇକିରି ନେଇ ଆସିବୁ। କିନ୍ତୁ ପିଲାଟା ବର୍ତ୍ତମାନ ଜିଦ୍ କରିଛି ଯେ ମୁଁ ଯିବି। ତେଣୁ ବର୍ତ୍ତମାନ ହେଉଛି କ'ଣ? ବର୍ତ୍ତମାନ ରେସ୍ପନ୍ସିବିଲିଟିଟା କାହାର? ପିଲାର। ଭଲ ହେଲେ ତୋର, ଖରାପ ହେଲେ ତୋର। କାନ୍ଦିଲା। ଆଉ କାନ୍ଦିଲା ବେଳକୁ ବି ଦେଖିଲା ବାପା ମା ପାଖରେ ନାହିଁ। ଫୋନ୍ଟା ଥିଲା ପାଖରେ। ତମର ସେ ମୋବାଇଲ ଦେଖୁଥିବ, ଚିକେନ୍ ଖାଉଥିବ, ନିଶ୍ଚିତ କରୁଥିବ ଏଇଆ ନା ନାଇଁ? ଯେତେବେଳେ ଟିକେ ଛୁଟି ପାଉଥିବ, ସମୟ ପାଉଥିବ, ଯାଇ ମୋବାଇଲଟା ଦେଉଥିବ ନା କ'ଣ? ନହେଲେ ଟିଭି ପାଖରେ ବସି ଯାଇକିରି ମୋଟୁ ପତଲୁ, ସିନଚାନ ନା କ'ଣ, ଏହା ସବୁ କରୁଥିବ ନା ନାଇଁ? ହଁ, ଠିକ୍ ଅଛି। ଶୁଣ, ଆରେ ଶୁଣ, ଏଇଭଳିଆ ନ କଲେ ଶୁଣ ଶୁଣ, ଏସବୁ ଜିନିଷ ତମ ପାଇଁ ଦରକାର, ତମରି ପାଇଁ ସେ ସିରିଏଲ ହେଇଛି। କିନ୍ତୁ ଯଦି ତାରି ଭିତରେ ବୁଡ଼ିଯିବ କିଛି ନାହିଁ। ପିଲାମାନେ ଶୁଣ, ପିଲାମାନେ ଯଦି କନିଂ ନ ହେବେ, ବୁଝିପାରୁଛ ତ? ଯଦି ମୁଣ୍ଡଟାକୁ ନ ଖଟେଇବେ, ତାଙ୍କ ଆଇକ୍ୟୁଟା ମାନେ କମିଯିବ। ବୁଝିପାରୁଛ ନା ନାହିଁ? ମୁଁ କ'ଣ କହୁଛି ବୁଝିପାରୁଛ ତ? ପିଲାମାନଙ୍କୁ ଆମେ ଗୋଟେ ପରମିସିବଲ୍ ଲିମିଟ୍ ପର୍ଯ୍ୟନ୍ତ ତାଙ୍କୁ ସ୍ୱାଧୀନତା ଦେଉ, କିନ୍ତୁ ସେ ସ୍ୱାଧୀନତାଟାକୁ ସେମାନେ ଅପବ୍ୟବହାର କରି 24 ଘଣ୍ଟା ମୋବାଇଲ ଦେଖନ୍ତି, ଆଖିରେ କ'ଣ କରିବେ, ଚଷମା ପିନ୍ଧିକିରି ବୁଲନ୍ତି। ବୁଝିପାରୁଛ ତ? ଖାଲି ଚିକେନ୍ ଖାଇବୁ, ଚିକେନ୍ ପୁଣି ଘରେ ରନ୍ଧା ଚିକେନ୍ ନୁହେଁ, ଚିକେନ୍ ପକୋଡ଼ା ଆଣି ଖାଇବୁ, ବିରିୟାନୀ ଆଣି ଖାଇବୁ, ଚିକେନ୍ 65 ଆଣିକିରି ଖାଇବୁ। ବୁଝିପାରୁଛ ତ? ଦେହଟା ଖରାପ ହୁଏ। ହେଲା ଏଇ ତେଣୁ ବର୍ତ୍ତମାନ ସେ କ'ଣ କଲା ନା କାନ୍ଦିକିରି ଫୋନ୍ଟା ଉଠେଇଲା। କାହାକୁ ଫୋନ୍ କଲା? ବାପାକୁ ଫୋନ୍ କଲା। ବାପା, ମୁଁ ଆଉ ଯାଇପାରିବିନି, ମୋତେ ଡର ଲାଗୁଛି। ନା କ'ଣ ପାଇଁ ଡର ଲାଗୁଛି? ନା ମୋରି ଆଗରେ ଗୋଟିଏ ଏମିତିକା ଲୋକ ବସିଛି, ମୋତେ ମୁଁ ଆଉ କିଛି କହିପାରିବି ନା, ସେ ମୋ ସାମ୍ନାରେ ବସିଛି, ମୁଁ ଡରିଯିବି। ବାପା, ମୁଁ କ'ଣ କରିବି, ଯାଇପାରୁନି କି ଆସିପାରୁନି।
ଜୀବନର ଏମିତି ଏକ ଛକ ଜାଗାରେ ପହଞ୍ଚିଯିବ ଯେଉଁଥିରେ ତୁମର ପୂର୍ବ ନଥିବ, ପଶ୍ଚିମ ନଥିବ, ଉତ୍ତର ନଥିବ, ଦକ୍ଷିଣ ନଥିବ, ଆଗ ନଥିବ, ପଛ ନଥିବ। ସେଇ ସମୟରେ ଠିଆ ହେଇଥିବ, କିଏ ରକ୍ଷା କରିବ? ଯିଏ ରକ୍ଷା କରିବ ସେ ତୁମ ଭିତରେ ଅଛନ୍ତି, ସେ ହେଉଛନ୍ତି ମା, ସେ ହେଉଛନ୍ତି ଚୈତ୍ୟ ସତ୍ତା। ତାଙ୍କ ସହିତ ଯଦି ସଂଯୋଗ ସ୍ଥାପନ କରିବ, ତାହେଲେ ଜୀବନରେ ଆଗକୁ ଯିବ, ନହେଲେ ତମେ ଯାଇପାରିବନି। ବୁଝିପାରୁଛ ନା ନାଇଁ? ବୁଝିପାରିଲ ନା ନାଇଁ? ତେଣୁ ପ୍ରତିଟି ମୁହୂର୍ତ୍ତରେ ତମେ କ'ଣ କରିବ? ପ୍ରଥମେ କ'ଣ କରିବ? ଭଗବାନଙ୍କ ସହିତ, ତୁମ ଭିତରେ ଯିଏ ଅଛନ୍ତି ତାଙ୍କ ସହିତ, ହେଇ, ତାଙ୍କ ସହିତ କ'ଣ କରିବ ନା ସଂଯୋଗ ସ୍ଥାପନ କରିବ। ବୁଝିପାରୁଛ ନା ନାଇଁ? ଆଚ୍ଛା, ତେଣୁ କ'ଣ କଲେ? ଏଇ ସମୟରେ ଯେତେବେଳେ ପିଲାଟା କାନ୍ଦିବା ଆରମ୍ଭ କଲା, ବାପାଟା ଖୁସି ହେଇଥିବ ନା ଦୁଃଖ କରିଥିବ? ଦୁଃଖ କରିଥିବ। ବାପା କହୁଛନ୍ତି, ଆଉ ଟିକେ ଚାଲ ରହିଯା, ଷ୍ଟେସନଟା ଆସିଯିବ। କହିଲେ, ନାଇଁ, ମୁଁ ଆଉ ରହିପାରିବି ନା, ମୋର ବିୟରିଂ ଲିମିଟଟା ସରିଯାଇ ସାରିଲାଣି, ମୁଁ ବର୍ତ୍ତମାନ ଆଉ କିଛି କରିପାରିବିନି। ବୁଝିପାରିଲ ନା ନାଇଁ? ସେତିକିବେଳେ ପିଲାଟାକୁ ବାପା କ'ଣ କହୁଛି ଜାଣିଛ ନା? କହୁଛନ୍ତି, ତୋର ପଛ ସିଟ୍, କୋଉ ସିଟ୍ରେ ବସିଛୁ? ଆଗରେ ବସିଛୁ। ତୋର ପଛ ସିଟ୍ର ବାଁ ପଟରେ କୋଣକୁ ଅନା, କେହି ଜଣେ ଥିବ, ତୋତେ ସାହାଯ୍ୟ କରିବ। କ'ଣ କହିଲା କି? କ'ଣ କହିଲା? ଅନେଇବୁ, ସେ କୋଣରେ ଜଣେ କେହି ବସି ତୁମକୁ ସାହାଯ୍ୟ କରିବ। ବୁଝିଲ ନା? ସେ ପିଲାଟା କ'ଣ କରୁଛି ଡରିକିରି, ଯେତେବେଳେ ଅକାଳ ନିୟମ ଆସିଛି, ଆଉ ତ କିଛି କରିବନି। ବୁଝିପାରୁଛ ନା? What can't be cured must be endured. ଏମିତି କିଛି ରୋଗ ଅଛି, ମାନେ ଡାକ୍ତର ମନା କରିଦେଇ ସାରିଲାଣି, ତାର ଆଉ କିଛି କରାଯାଇପାରିବ ନା, ତେଣୁ ସହିବାକୁ ପଡ଼ିବ। ବୁଲିକିରି ପଛପଟ କୋଣକୁ ଅନେଇଲା ବେଳକୁ କିଏ ବସିଛି ଜାଣି କହିଲ? ତା ବାପା ବସିଛି, ତା ସାମ୍ନାରେ ତା ମା ବସିଛି। ବୁଝିପାରିଲ ନା? ସେଠୁ ଇଏ ପିଲାଟା ଦୌଡ଼ି ଯାଇକିରି କାନ୍ଦି ପକେଇକି ତାକୁ କୋଳରେ ବସି ଯାଉଛି। ତ ତାର ଯୋଉ ଅହଙ୍କାର ଥିଲା ଯେ ମୁଁ ଚାଲିଯିବି, ବୁଝିପାରୁଛ ତ, ସେ ସେଠୁ କ'ଣ କଲା? ଭାଙ୍ଗିଗଲା। ଭାଙ୍ଗି ଯାଇ ସାରିଲା ପରେ ଯେତେବେଳେ କହିଦେଲା, ଖୁସି ହେଇଗଲା, ଆଉ ତ କିଛି ଡର ନାହିଁ। ତାପରେ ତାକୁ ପଚାରିଲା, କ'ଣ ପଚାରିଲା? ବାପା, ତମେ ତ ମୋତେ ଷ୍ଟେସନରେ ଛାଡ଼ି ଦେଇ ଯାଇଥିଲ, ମା ତ ଘରେ ଥିଲା, ତମେ ଏଠିକି ପୁଣି ଟ୍ରେନରେ କାହିଁକି ଆସିଲ? ବାପା ମା କ'ଣ କହିଲେ ଜାଣିଛନ୍ତି ନା? ପିଲାଙ୍କୁ ଛାଡ଼ିକିରି ବାପା ମା କେବେ ଦୂରରେ ରହିପାରନ୍ତି ନାହିଁ। ଇଏ ହେଉଛି ମମତାର ବନ୍ଧନ, ପ୍ରେମର ବନ୍ଧନ। ବୁଝିପାରିଲ ନା ନାଇଁ? ତେଣୁ ଆମେ ତତେ କ'ଣ କରିଛୁ? ତତେ ଛାଡ଼ିକିରି ଆମେ ସିନା ଦେଖୁଥିଲୁ ତ ପ୍ରକୃତରେ ତୁ କେତେ ବାଟ ଯାଇପାରିବୁ, ସେଇଥିପାଇଁ ତତେ ପରୀକ୍ଷା କରୁଥିଲୁ। ବୁଝିଲୁ? ତେଣୁ ଆମେ କୋଉଠି ବସିଥିଲୁ? ପଛପଟରେ ବସିଥିଲୁ, କିନ୍ତୁ ଆମେ ତତେ କୁଆଡ଼େ ଛାଡ଼ିକିରି ଯାଇନଥିଲୁ। ଏଠି ଯେମିତି ବାପା ମା ପିଲାଟାକୁ ଛାଡ଼ି ଦେଇକିରି ନିଶ୍ଚିତ ରହିପାରୁନାହାନ୍ତି, ପଛପଟରେ ବସିଛନ୍ତି, ପରୀକ୍ଷା କରୁଛନ୍ତି ପିଲାଟା କେତେବେଳେ ଯିବ, ଠିକ୍ ସେଇଭଳିଆ ଆମର ଯେଉଁ ଦିବ୍ୟ ଜନନୀ, ସେ ଆମର ବାପା, ଆମର ମା, ମୋ ବାପାର ମା, ମୋ 14 ପୁରୁଷର ମା, ମୋ ପରେ ଯେଉଁମାନେ ଆସିବେ ସମସ୍ତଙ୍କର, ତମର ମା, ସମସ୍ତଙ୍କର ମା। ବୁଝିପାରୁଛ ନା ନାଇଁ? ସମସ୍ତଙ୍କର ମା। ଇଏ ପୃଥିବୀରେ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ମା, କୃଷ୍ଣଙ୍କର ମା, ଶ୍ରୀ ଅରବିନ୍ଦଙ୍କର ମଧ୍ୟ ମା। ସେଇ ଯେଉଁ ମା କ'ଣ କରିଛନ୍ତି, ଯେଉଁ ଗୋଲ୍ଡେନ୍ ଡେ ଆଜି ପାଳନ କରୁଛ, ସିଏ କ'ଣ କରୁଛନ୍ତି ନା ଆମକୁ ପ୍ରତି ମୁହୂର୍ତ୍ତରେ କ'ଣ କରୁଛନ୍ତି ନା ଜଗି ଜଗିକରି ବସିଛନ୍ତି। ବୁଝିଲ ନା ନାଇଁ? ହେଲା, ବୁଝିଲ ନା ନାଇଁ? ତାପରେ ଆଉ ଗୋଟେ ଜିନିଷ ଆସିକରି ପହଞ୍ଚିବା। ବର୍ତ୍ତମାନ ତମେ ପଚାରିବ, ଏଇ ଯେଉଁ ପ୍ରଶ୍ନ ପଚାରିଥିଲ କ'ଣ ନା ଭଗବାନଙ୍କୁ କେବେ ତମେ ମାଆଙ୍କୁ କେବେଠାରୁ ଜାଣିଲ, ମାଆଙ୍କୁ କେବେଠାରୁ ତମେ ଜାଣିଲ, ମା ଜନ୍ମ ହେଇଥିଲେ କେବେ ଚାଲି, ଯୋଉ ମାଆଙ୍କ ଜାଣିଛ କେବେଠାରୁ ଜନ୍ମ ହେଇଛନ୍ତି, କେବେଠାରୁ ଯାଇଛନ୍ତି ବୋଲି ତମେ ଜାଣିଛ? ହେଇ, କିଏ ପାଟି କରୁଛ କୁହନି, ମୁଁ ତାକୁ ପ୍ରଶ୍ନ ପଚାରିଲି। ମାଆଙ୍କୁ କେମିତି ଜାଣିଛ କହିଲ? ମା କେବେ ଜନ୍ମ ହେଇଥିଲେ କହିଲ? ଏବେ ସମସ୍ତଙ୍କୁ ପଚାରିଲି, ଯିଏ ପାଟି କରୁଛି ତାକୁ ପଚାରିଲି, ଯିଏ କହିବ ମୁଁ ଜାଣିବି ସେଇ ପାଟି କରୁଥିଲା। ତାମାନେ ତମେ ସମସ୍ତେ କହୁଛ ମାନେ ସମସ୍ତେ ପାଟି କରୁଥିଲ। ଆଚ୍ଛା ହଉ ଶୁଣ, ଆଉ 10 ମିନିଟ୍ ଅଛି, ଆଉ 10 ମିନିଟ୍ ଅଛି, 10 ମିନିଟ୍ ଏମିତି ହସି ଖୁସି ଯିବା ନା, ବୁଝିଲ ନା? ହସତେ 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 କଟ ଯାଏ ରାସ୍ତେ, ଜିନ୍ଦଗି यूं भी चलते ରହେ। ହସି ହସି ଯିବା ନା ଆଉ। ହଁ, ବସ। ଗୁଡ୍। ଶୁଣ ଶୁଣ, ଏଇ ଭଲ କଥା ଶୁଣ, ଏଇ ଶୁଣ। ତେଣୁ କ'ଣ କଲେ ଗୋଟେ ସମୟରେ, ବୁଝିପାରିଲ ତ, ଗୋଟେ ବ୍ରହ୍ମ ରାକ୍ଷସ ଆସିକରି ପହଞ୍ଚିଲା। ବ୍ରହ୍ମ ରାକ୍ଷସ ମାନେ ଜାଣିଛନ୍ତି, ବୁଝିଲ ନା? ଆସିକରି ରାଜାଙ୍କୁ ଗୋଟିଏ ପ୍ରଶ୍ନ ପଚାରିଲା। ବୁଝିଲ? କ'ଣ ପ୍ରଶ୍ନ ପଚାରିଲା କହିଲ? କହିଲା, ମୁଁ ତିନିଟା ପ୍ରଶ୍ନ ପଚାରିବି। ଏ ଶୁଣୁଛ ନା ନାଇଁ? ଗପ କହୁଛି ବି ଗପ ପାଟି କରୁଛ, ପାଠ କହିଲା ବେଳକୁ ତ କହିପାରୁନା, କରୁଛ କ'ଣ ତମେ? ଆରେ ଏ ସ୍କୁଲକୁ ମୁଁ 10 ଥର ଆସିଛି ମିନିମମ୍। ଏଇଭଳିଆ ସବୁ ଥର ଆସିକରି ପହଞ୍ଚେ, ଯେତେବେଳେ ଆସେ ତମରି ଭଳିଆ ପିଲା ସବୁ ଥାଆନ୍ତି, କିନ୍ତୁ ସେ ସବୁ ଚାଲି ଯାଇଛନ୍ତି, ତମେ ଆଜି ଅଛ। ବୁଝିପାରୁଛ ତ? ପାଠ ତ କହିପାରୁନା, ଗପ ବି ଶୁଣୁନା, କରୁଛ କ'ଣ ଏଠି ରହିକି? କିଆ ତ କିଆ କିଆ ପାଠ ତ ଆସୁନି, ପଚାରିଲା ବେଳକୁ ତ କହିପାରୁନା। ଇଏ ସଂସ୍କୃତରେ ପଚାରିଲା ବେଳକୁ ଓଡ଼ିଆରେ କହୁଛ, ଓଡ଼ିଆରେ ପଚାରିଲା ବେଳକୁ ଇଂଲିଶ କହୁଛ। ପାଠଟା ପଢ଼ିବ, ଜାଣିବ, ନ ଜାଣିଲା ମାନେ ଡରିବ, ସ୍ୱାଭାବିକ। ଆଉ ଲୁଚି ଲୁଚିକିରି ରହିଲେ କେତେ ବାଟ କ'ଣ ହବ? ବୁଝିଲ ନା ନାଇଁ? ଭାଇ ଶୁଣ, ବ୍ରହ୍ମ ରାକ୍ଷସ ଆସି ତିନିଟା ପ୍ରଶ୍ନ ପଚାରୁଛି। କାହାକୁ ପଚାରୁଛି? ରାଜାକୁ ପଚାରୁଛି। କେତେଟା ପ୍ରଶ୍ନରେ ପିଲେ? ତିନିଟା ପ୍ରଶ୍ନ ପଚାରିଲା। କହିଲା, ତିନିଟା ପ୍ରଶ୍ନ ଯଦି ଉତ୍ତର ଦେଇଦେବ ତ ଠିକ, ନ ଦେଇପାରିବ ତାହେଲେ କ'ଣ କରିବ? ତାହେଲେ ମୋ ପାଖରେ ତମେ ବଶ୍ୟତା ସ୍ୱୀକାର କରିବ। ତମ ଏଠି ଯୋଉ ତମ ପଣ୍ଡିତ ଯିଏ ଅଛନ୍ତି ସିଏ ସବୁ ଯାକ ମୂର୍ଖ। ବୁଝିପାରୁଛ ନା ନାଇଁ? ବୁଝିପାରୁଛ ତ? ତେଣୁ କହିଲା, ହଁ, ତିନିଟା ପ୍ରଶ୍ନ ପଚାର। ତାଙ୍କର ଯିଏ ପଣ୍ଡିତ ଥିଲା ସେ ସେଠି ବସିଛି। କହିଲା, ହଁ, ତିନିଟା ପ୍ରଶ୍ନ କ'ଣ ପଚାର? ପଚାରିଲା, କହିଲା, ଭଗବାନ କୋଉଠି ଅଛନ୍ତି? ବୁଝିପାରିଲ ନା ନାଇଁ? ଭଗବାନ କୋଉଠି ଅଛନ୍ତି? ଦ୍ୱିତୀୟ ପ୍ରଶ୍ନ, ଭଗବାନ କେମିତି ଅଛନ୍ତି? ତୃତୀୟ ପ୍ରଶ୍ନ, ଭଗବାନ କ'ଣ କରିପାରନ୍ତି?
କ'ଣ କହିଲେ କହିଲ? ପଛରୁ ଜଣେ କିଏ କହିଲ? ପ୍ରଥମ ପ୍ରଶ୍ନ। ତମେ ମୋ ପାଖରେ ବସିଛ, ସେ ପଛ ପିଲା ବହିତ ନା। ଭଗବାନ କ'ଣ କରିଛନ୍ତି, କେଉଁଠି ଅଛନ୍ତି? ଦ୍ୱିତୀୟ ପ୍ରଶ୍ନ ହେଉଛି ଭଗବାନ। ତୃତୀୟ ପ୍ରଶ୍ନ। ୟାକୁ ଆଉ କ'ଣ କରିବେ, କେହି କିଛି କହିପାରିଲେନି, ଉତ୍ତର କେହି ଦେଇପାରିଲେନି। ସେ ଯେଉଁ ମୁଖ୍ୟ ପଣ୍ଡିତ ଯିଏ ଥିଲା ତାଙ୍କର ଯେଉଁ ରାଜସଭାରେ, ତାକୁ ରାଜା କହିଲେ, ଯଦି ତୁ ଉତ୍ତର ନ ଦେଇପାରିବୁ ତ ବେକକୁ କାଟିଦେବି। ବୁଝିପାରୁଛ ନା? କାହିଁକି ତତେ ଖାଇବା ପିଇବା ପାଇଁ ଦେଇକିରି ବସେଇଛି ଏହା କରିବା ପାଇଁ, ଯଦି ନ କରିପାରିବୁ ମାରିଦେବି, ଆଉ କ'ଣ? ବୁଝିପାରୁଛ ନା? ସିଏ ସେଠୁ କ'ଣ କଲା, ମନ ଦୁଃଖରେ ଗଲା, କହିଲା କାଲି ପର୍ଯ୍ୟନ୍ତ ମୋତେ ସମୟ ଦିଅ, ମୁଁ କାଲି ଭିତରେ ତମ ପ୍ରଶ୍ନର ଉତ୍ତର ଦେବି। କାହାର ପ୍ରଶ୍ନ କିଏ ପଚାରିଥିଲା? ବ୍ରହ୍ମ ରାକ୍ଷସ। ଉତ୍ତର ଦେବା ପାଇଁ ଯେତେବେଳେ ରାଜା ତାକୁ କହିଲେ, ଯେତେବେଳେ ମୁଖ୍ୟ ଯେଉଁ ଜ୍ଞାନୀ ଥିଲା ସେତେବେଳେ ନ କହିପାରିଲା, କହିଲା ମୁଁ କାଲି ତୁମ ପ୍ରଶ୍ନର ଉତ୍ତର ଦେବି, ଏଇ ଯେଉଁ ରାଜସଭାରେ ଆଜି ଯେମିତି ବସିଛ ସେମିତି ତୁମ ପ୍ରଶ୍ନର କ'ଣ କରିବି, ଉତ୍ତର ଦେବି। ସେଠୁ ତାପରେ ଯାଇକରି ଯେଉଁ ଯିଏ ଜ୍ଞାନୀ ଲୋକଟା ତ ଘରକୁ ଚାଲିଗଲା। ସେ ଜାଣିଲା ମୁଁ ତ ଏ ପ୍ରଶ୍ନର ଉତ୍ତର ଦେଇପାରିବିନି, କାଲି ନିଶ୍ଚିତ ମରିବି। ତେଣୁ ମନ ଦୁଃଖ କରିକିରି ଘର ଭିତରେ ଯାଇକି ଶୋଇଲା। ବୁଝିପାରୁଛ ନା? ସେଠୁ ତାର ଘରେ ତାର ଗୋଟେ ଛୋଟିଆ ପୁଅଟାଏ ଥିଲା, ବୁଝିଲ, ତମରି ଭଳିଆ ଗୋଟେ ପିଲାଟେ। କେତେ ସୁନ୍ଦର ପିଲା। ତମେ ଯଦି କୁହନ୍ତ ନା ୟୁନିଫର୍ମ ପିନ୍ଧି ବସିବା ପାଇଁ, ମୁଁ ବସିଯାଆନ୍ତି, କାରଣ ମୋତେ ପଢ଼ିବାକୁ ଇଚ୍ଛା ହେଉଛି, ମୋତେ ମାନେ ପଢ଼େଇନାହାନ୍ତି କେହି। ବୁଝିପାରୁଛ ତ? ପଢ଼ିବାକୁ ଇଚ୍ଛା ହେଉଛି, ଏଠୁ ବାହାରି ଗଲା ପରେ, ସେ ଗେଟ୍ ଟପିଗଲା ପରେ ତାପରେ ପଶି ପାରିବନି ଆ ଭିତରକୁ। ଚାହୁଁଥିବ ଆସିବା ପାଇଁ ଆ ଭିତରକୁ, ତମକୁ କେହି ଆଲାଉ କରୁନଥିବେ। ଏଇଭଳିଆ ସବୁ ଯେଉଁମାନେ ଅପା ଭାଇମାନେ ଯାଉଛନ୍ତି, ଅନେଇ ଅନେଇ ତମକୁ ଯାଉଛନ୍ତି, ତାଙ୍କ ଭିତରେ ଲାଗୁଥିବ ଯେ ମୁଁ ଟିକେ ପଢ଼ିବାକୁ ଚାହାନ୍ତି, ଏଭଳିଆ ସୁଯୋଗ ଆଉ ଜୀବନରେ ଆସିବନି। ଆସିବେ, ହେତିକି ସୁବିଧା ଅଛି, ତମର ରିଲିଫ ସେଣ୍ଟର ଅଛି, ମୁଣ୍ଡିଆ ମାରି ଦେଇକି ଚାଲିଯିବ, ତମକୁ ଦେଖି ଖୁସି ହେବେ, କିନ୍ତୁ ଆଉ ଅତୀତ ଆଉ ଫେରି ଆସିବନି। ବୁଝିପାରୁଛ ତ? ପିଲାଟା ଏଇଭଳିଆ ତମରି ଭଳିଆ ପିଲାଟା ଥିଲା। ସେ ଯାଇକି ଦେଖିଲା ବାପାର ମନ ଦୁଃଖ ହେଇଛି, ତାକୁ ଭଲ ଲାଗିଥିବ ନା ଖରାପ ଲାଗିଥିବ? ବାପା ଚୁପଚାପ କବାଟ କିଳିକି ଶୋଇଛନ୍ତି, ଭଲ ଲାଗୁଥିବ ନା ଖରାପ ଲାଗୁଥିବ? ଯାଇକିରି ବାପାକୁ ପଚାରିଲା, କହିଲା ବାପା କ'ଣ କାହିଁକି ମନ ଦୁଃଖ କରି ଶୋଇଛ, ଖାଇବ ଆସ। ବାପା ତୁ କିଛି ଖାଇବ କହୁଛନ୍ତି, ନାଇଁ ମୁଁ ଖାଇବି ନାହିଁ, ମୁଁ ଶୋଇବି, ତମେ ଯାଅ। କାହିଁକିନା ବାପା ଜାଣିଛନ୍ତି ଆଜି ହେଉଛି ଶେଷ ରାତି, ମୁଁ କାଲି ଆଉ ଫେରିବି ନାହିଁ। ବୁଝିପାରିଲ ନା ନାହିଁ? କାହିଁ ଫେରିବନି? ପ୍ରଶ୍ନର ଉତ୍ତର ଦେଇପାରିବନି, ରାଜା ତାକୁ ଫାଶୀ ଦେଇଦେବେ। ବୁଝିପାରୁଛ ତ? ସେଠୁ ଏଇ ସମୟରେ ପିଲାଟା ପଚାରିଲା, କହିଲା ବାପା ତମେ କ'ଣ କୁହ, ପ୍ରତ୍ୟେକ ସମସ୍ୟାର ଗୋଟେ ସମାଧାନ ଆସୁଛି, ଗୋଟିଏ ପ୍ରତ୍ୟେକ ପ୍ରଶ୍ନର ଗୋଟିଏ ଉତ୍ତର ଅଛି, ଅଛି ନା ନାହିଁ? ତେଣୁ ତମେ କୁହ ତମ ପ୍ରଶ୍ନ କ'ଣ, ମୁଁ କ'ଣ ତମର ସମସ୍ୟା ଅଛି କୁହ, ମୁଁ ଚେଷ୍ଟା କରିବି ତାର ସମାଧାନ କରିବା ପାଇଁ। ବୁଝିପାରୁଛ ନା? ସେଠୁ ତାପରେ ରିଲକ୍ଟାଣ୍ଟଲି, କାହିଁକିନା ସିଏ ଦେଖିଲେ ମୁଁ ତ ନିଜେ କରିପାରୁନି, ଏ ଛୁଆଟା କ'ଣ କରିବ? ବୁଝିପାରିଲ? ସେଠୁ ଛୁଆକୁ କହିଲା ଯେ ଏଇଭଳିଆ ହେଇଛି, ବ୍ରହ୍ମ ରାକ୍ଷସ ତିନିଟା ପ୍ରଶ୍ନ ପଚାରିଛି, ମୁଁ ସେ ତିନିଟା ପ୍ରଶ୍ନର ଉତ୍ତର ଦେଇପାରୁନି, ତେଣୁ ମୁଁ କାଲି ମରିବି, ତେଣୁ ଆଜି ସକାଳେ ଯେତିକି ହେଇଯାଉ ଖାଇବି କ'ଣ, ତମକୁ ଦେଖିଦେଇକି ଶେଷ ଯାଉଛି, ଆଉ ମୁଁ ମୋତେ କାଲି ସକାଳେ ମୁଁ ଯିବି ରାଜ କେଉଁଠିକି ଯିବି, ରାଜ ପ୍ରାସାଦକୁ ଯିବି, କିନ୍ତୁ ଆଉ ଫେରିବି ନାହିଁ। ବୁଝିପାରୁଛ ନା ନାଇଁ? ଦୁଃଖ ଲାଗିଥିବ ନା ନାଇଁ କହିଲେ ପିଲା? ଦୁଃଖ ଲାଗିଥିବ। ଆଚ୍ଛା, ସେଠୁ କ'ଣ କଲା ଇଏ ଗଲେ କିଏ ସେ, ତାପରେ କହିଲେ ବାପା ତମର ଆଉ ଯିବା ଦରକାର ନାହିଁ, ତମେ ଯାହା ରାଜସଭାରେ ବସିବ, ଯେତେବେଳେ ତମକୁ ପ୍ରଶ୍ନ ପଚାରିବ ତମେ କହିବ ଏ ମୋ ପୁଅ ଉତ୍ତର ଦେବ। ବୁଝିଲ ନା? ଇଏ ମୋ ପୁଅ, ଅଫକୋର୍ସ ଝିଅ ନାଇଁ କ'ଣ, ଆମର ଝିଅ ପୁଅ କିଛି ଡିଫରେନ୍ସ ନାହିଁ ହେଲା। କହିଲେ ଏ ମୋ ପୁଅଟା କ'ଣ କରିବ, ଉତ୍ତର ଦେବ, ମୋ ପୁଅକୁ ଡାକ, ସେ ଉତ୍ତର ଦେବ। ଆରେ ଭଲ ଲାଗୁଛି ନା ନାଇଁ ରେ? ଭଲ ଲାଗୁଛି ନା ଖରାପ ଲାଗୁଛି? ଯାହାକୁ ଖରାପ ଲାଗୁଛି ଟିକେ ହାତ ଟେକିଲ। ହାତ ଟେକିବନି ନାଇଁ କ'ଣ? କାହିଁକିନା ଅପା ପଛରେ ବସୁଛନ୍ତି, ବାଟେଇ ପକେଇବେ। ହଉ ଠିକ୍ ଅଛି, ଶୁଣ, ଅଳ୍ପ ସମୟ ଅଛି, ଶୁଣ। ସେଠୁ ସେ କ'ଣ କଲେ, ଯାଇକରି ରାଜସଭାରେ ବସିଲେ। କିଏ ସେ ମାନେ ଡରୁଛନ୍ତି ଆଡ଼େ, କିଏ ସେ ଡରୁଛନ୍ତି? ଯେଉଁ ଜ୍ଞାନୀ ଲୋକଟା, ଯେ ପଣ୍ଡିତ ଡରୁଛନ୍ତି, ଆରେ ମୁଁ ତ ମରିବି, ମୋ ପୁଅ ବି ମରିବ। କାହିଁ କହିଲ? ମୁଁ ତ ଉତ୍ତର ଦେବି ମରିବି, ଆଉ ଇଏ ଛୁଆଟା ତ କିଛି ଜାଣିନି, ତାକୁ ବି ମଧ୍ୟ ମାରିଦେବେ, ଦୁଇଟା ଯାକ ମରିଯିବୁ। ମନ ଦୁଃଖ କରିକିରି ବସିଛି। ଏଇ ସମୟରେ ରାଜା ଆସିକରି ପହଞ୍ଚିଲେ, ସେ ବ୍ରହ୍ମ ରାକ୍ଷସ ଆସି ପହଞ୍ଚିଲା। ବ୍ରହ୍ମ ରାକ୍ଷସ ଜାଣିଛି ଉତ୍ତର ପ୍ରଶ୍ନ ଉତ୍ତର କେହି ଦେଇପାରିବେନି, ବୁଝିଲେ? ସେଠୁ ଯେତେବେଳେ ତାକୁ ଡକା ହେଲା, କ'ଣ ଏ ପ୍ରଶ୍ନର ଉତ୍ତର ଦିଅ, ସେଠୁ ସେ ତା ବାପା କହୁଛି ମୁଁ କ'ଣ ଉତ୍ତର ଦେବି, ଏ ମୋ ପୁଅକୁ କହୁନା ସେ ଉତ୍ତର ଦେଇଦେବ। ବୁଝିପାରୁଛ ତ? ସେଠୁ ରାଜା ତାକୁ ଆଶ୍ଚର୍ଯ୍ୟ ହେଲେ, କହିଲେ ଇଏ ପୁଅଟା ଏଡ଼ିକି ଟିକେ ବଡ଼ ବଡ଼ ଗଲେ ଫସର ପାଟି, ସାନ ଆସିଲେଣି ବେସର ବାଟି। ବୁଝିପାରୁଛ ନା? କହିଲେ ଇଏ ଛୁଆଟା ଗୋଟେ ଉତ୍ତର ଦେବ, ଯୋଉଟାକି ଛୁଆଟା ଯୋଉଟା ଉତ୍ତର ଦିଅ, ଆରେ ସ୍ମାଇଲ୍ କରିବ, ଲାଫ୍ଟର ନୁହଁ। ଯେତେବେଳେ ଶିକ୍ଷା ଯେତେବେଳେ କରିବ, ଯେତେବେଳେ ଆ ଭିତରକୁ ଆସିବ, ସବୁବେଳେ ମୁର୍କେଇକିରି ମୃଦୁ ହସ ଟିକେ ଦେବ। ହେ ହଁ ହେଇକିରି ହସିଲେ ପର୍ସନାଲିଟି କମିଯାଏ। ବୁଝିପାରୁଛ ନା? ପର୍ସନାଲିଟି ତିଆରି କର। ନୂଆ ଏଠି ପଢ଼ିକିରି ଲାଭ କ'ଣ ପାଉଛ? ବୁଝିପାରିଲ ନା? ହଉ, ସେଠୁ ତାପରେ କ'ଣ କଲେ କହିଲ? ପଚାରିଲା ଠିକ୍ ଅଛି, ତୁ ଉତ୍ତର ଦିଏ। ପ୍ରଥମେ କ'ଣ କହିଲା ଇଏ, ଯେତେବେଳେ ଛୁଆଟାକୁ ଡାକିଲେ, ସେ ଛୁଆଟା ଯାଇକିରି ପଚାରିଲା, କହିଲା ତୁ ଉତ୍ତର ଦେବୁ, ତୁ ଯଦି ଉତ୍ତର ନ ଦେବୁ ତୋର ବେକ ବି କଟା ହବ। ତୋ ବାପାର ତ ବର୍ତ୍ତମାନ ଫାଶୀ ଖୁଣ୍ଟରେ ଝୁଲୁଛି, ତୋର ବି ବେକ କଟା ହବ। କହିଲା ହଁ କିଛି ଅସୁବିଧା ନାହିଁ। ବୁଝିଲେ ନା? ଆଉ କୁହ, ତମର ପ୍ରଥମ ପ୍ରଶ୍ନ ହେଉଛି କ'ଣ, ଭଗବାନ କେଉଁଠି ଅଛନ୍ତି? ସେଠି ଇଏ କହିଲା ତ ଗୋଟେ କାମ କର, କ୍ଷୀର ଟିକେ ଆଣ, ଚିନି ଟିକେ ଆଣ। କ୍ଷୀର ଦେଖିଛଟି? ଚିନି ଦେଖିଛଟି? ଚିନିଟା କ୍ଷୀରରେ ମିଶିଯାଏ ନା ଯେମିତି ଥାଏ? ମିଶିଯାଏ। ଆଚ୍ଛା, ସେଠୁ ତାକୁ କହିଲା ତମେ ଗୋଟେ କାମ କର, ତାକୁ ମିଶେଇ ଦିଅ। ବୁଝିପାରୁଛ ତ? କହିଲା କ୍ଷୀରଟା ମିଶେଇ ଦିଅ। ମିଶି ଯାଇ ସାରିଲା ପରେ କ'ଣ ହେଲା? ଆଉ ଚିନି ଅଛି କି? ସବୁ ଯାକ କ୍ଷୀର ଭଳିଆ ଦେଖାଗଲା ନା ନାହିଁ?
ସେଠୁ ତାପରେ ପଚାରିଲା, କହିଲା ଭଗବାନ କ୍ଷୀରରେ ଅଛନ୍ତି। କହିଲା କେମିତି କ'ଣ ଅଛନ୍ତି? ନା ଚିନି ଯେମିତି। କହିଲା ଭଗବାନ ସବୁଆଡ଼େ ଅଛନ୍ତି, ସର୍ବତ୍ର ବିଦ୍ୟମାନ। କହିଲା କେମିତି କ'ଣ? ନା କ୍ଷୀରରେ ଯେମିତି ଚିନିଟା ମିଶି ଯାଇଛି, ତାର ସତ୍ତା ନେଇ ତମକୁ ଦେଖାଯାଉନି, ସେମିତି ଭଗବାନ ଏ ସାରା ପୃଥିବୀରେ ଅଛନ୍ତି, ତମକୁ ଦେଖାଯାଉନି। ତମକୁ ଦେଖାଯାଉନି ମାନେ ନୁହଁ ଯେ ଚିନି ୟା ଭିତରେ ନାହିଁ। ସେମିତି ତମକୁ ଦେଖାଯାଉନି ମାନେ ନୁହଁ ଯେ ଭଗବାନ ଏ ପୃଥିବୀରେ ନାହାନ୍ତି। ବୁଝିପାରିଲ ନା? ପ୍ରଥମ ପ୍ରଶ୍ନ ଉତ୍ତର ବୁଝିପାରିଲ ନା ନାହିଁ? ଦ୍ୱିତୀୟ ପ୍ରଶ୍ନର ଉତ୍ତର, ଭଗବାନ କେମିତି ଅଛନ୍ତି, ବୁଝିପାରୁଛ ନା ନାହିଁ? କାହିଁକି ଜଣାପଡ଼ୁନି ଆମେ ତାକୁ, ଏଇ କଥା ନା ନାହିଁ? ଭଗବାନ ସିଏ କ'ଣ କହିଲା? କହିଲା ଆଉ 1 ଲିଟର କ୍ଷୀର ଆଣ, କି 1 ଲିଟର କି 2 ଲିଟର କ'ଣ କ୍ଷୀର ଆଣ। ବୁଝିପାରୁଛ ନା ନାହିଁ? ବୁଝିପାରୁଛ ନା ନାହିଁ? ସେଠୁ ଆଣି ସାରିଲା ପରେ ତାକୁ କହିଲେ ଗୋଟେ କାମ କର, ଯେଉଁ ଦଧି ମନ୍ଥନ କରନ୍ତିନି, ଘିଅଟାକୁ ଚର୍ଣ୍ଣିଂ କରିକିରି ଯେଉଁ ଲହୁଣୀ ଫଉଣୀ ସବୁ ବାହାର କରନ୍ତି, ହେଲା ନା ନାଇଁ? ଜାଣିଛ ନା ନାହିଁ? କହିଲା ତାକୁ ଚର୍ଣ୍ଣିଂ କର। ଚର୍ଣ୍ଣିଂ ମାନେ ବୁଲେଇବ, ଦଧି ମନ୍ଥନ କର। ମନ୍ଥନ କରିସାରିଲା ପରେ ତା ଭିତରୁ କ'ଣ ବାହାରିଲା? ତା ଭିତରୁ କ'ଣ ବାହାରିଲା? ଲହୁଣୀ ବାହାରିଲା ନା ନାହିଁ? ଲହୁଣୀ। ତାପରେ ତାକୁ ସେ ଛେନା କରିବ, ଇଏ କରିବ, ସବୁ ଯାକ କରିବ, ଘିଅ କରିବ, ସବୁ କରିବା କଥା କଥା। ସେଟା ପଚାରିଲା, କହିଲା ତମେ ଦ୍ୱିତୀୟ ପ୍ରଶ୍ନର ଉତ୍ତର ପାଇଲ? କହିଲା କ'ଣ ଦ୍ୱିତୀୟ ପ୍ରଶ୍ନର ଉତ୍ତର? କହିଲା ଏ କ୍ଷୀର, ଇଏ ଲହୁଣୀଟା ଥିଲା କୋଉଠି? ନା କ୍ଷୀର ଭିତରେ। ବୁଝିପାରିଲ ତ? ତମେ ତାକୁ ଦେଖିପାରୁଥିଲ କି ନା? କେମିତି ଦେଖିଲ? ନା ଚର୍ଣ୍ଣିଂ କଲା ପରେ ଦେଖିବା ଆରମ୍ଭ କଲ। ଚର୍ଣ୍ଣିଂ ମାନେ ବୁଲେଇଲ, ଦଧି ମନ୍ଥନ କଲା ପରେ ବୁଲେଇଲ ନା ନାହିଁ? ପାଇଲ ତ ନା ନାଇଁ? ହଁ, ପାଇଲ। ଆଚ୍ଛା, ଦଧି ମନ୍ଥେଇଲା ପରେ ଯଦି ପାଇଲ, ଲହୁଣୀ ପାଇଲ, ବୁଝିପାରୁଛ ନା ନାହିଁ? ଠିକ ସେଇଭଳିଆ ଭଗବାନ କ୍ଷୀର ଭିତରେ ଦେଖାଯାଉ ନାହିଁ, କ୍ଷୀରଟାରୁ ଭିତରେ କିନ୍ତୁ ଲହୁଣୀ ଥିଲା। ଲହୁଣୀରୁ ଆସିଲା ଘିଅ ହେଲା, ଦହିରୁ ଆସିଲା କ'ଣ ତମର ଛେନା ହେଲା, ବୁଝିପାରୁଛ ନା ନାହିଁ? ବଟର ମିଲ୍କ କରି ପିଇଲ, ଯାହା ପିଇଲ ପିଇଲ, ହେଲା। ତେଣୁ ଇଏ ତାରି ଭିତରେ ଥିଲା, ଜଣା ପଡ଼ୁନଥିଲା। ଠିକ୍ ସେଇଭଳିଆ ଭଗବାନ ଆରି ଭିତରେ ଅଛନ୍ତି, ଯେପର୍ଯ୍ୟନ୍ତ ଚର୍ଣ୍ଣିଂ ନ କରିଥିବ, ଦଧି ମନ୍ଥନ ନ କରିଥିବ, ସେ ପର୍ଯ୍ୟନ୍ତ ଭଗବାନ ବାହାରିବେ ନାହିଁ। କିନ୍ତୁ ଅଛନ୍ତି ସତ୍ୟ, ଯେମିତି ଲହୁଣୀ, ଛେନା କିମ୍ବା ଦହି କିମ୍ବା ବଟର ମିଲ୍କ ହଉ କିମ୍ବା ଘିଅ ହଉ, ଯେମିତି କ୍ଷୀର ଭିତରେ ଥିଲା କିନ୍ତୁ ତମେ ଜାଣିପାରୁନଥିଲ, ବୁଝିପାରିଲ ନା ନାହିଁ? ସେମିତି ଭଗବାନ ଆ ଭିତରେ ଅଛନ୍ତି, ତୁମେ ଦେଖିପାରୁନା, କାରଣ ତୁମର ଲ୍ୟାକ୍ ଅଫ୍ କନସେନ୍ଟ୍ରେସନ୍। ତୁମେ କରୁନା, କିଛି କରୁନା, ଦଧି ମନ୍ଥନ କରୁନା। ପାଠଚକ୍ର କଲେ ସିନା ବୁଝିବ, ପାଠ ପଢ଼ିଲେ ସିନା ବସିବ, ବୁଝିପାରୁଛ ନା ନାହିଁ? ସତ କଥା କହିଲେ ସିନା ସତ୍ୟକୁ ବୁଝିବ। ଜୀବନରେ ଯଦି କିଛି ନ କରିବ ତାହେଲେ କ'ଣ ହବ? ବୁଝିପାରିଲ ନା? ଇଏ ହେଉଛି କେତେ ନମ୍ବର ପ୍ରଶ୍ନର ଉତ୍ତର? 3 ନମ୍ବର ପ୍ରଶ୍ନଟା କ'ଣ? ଭଗବାନ କ'ଣ କରନ୍ତି, ଏ ନା ନାହିଁ? ହେଲା, ବୁଝିପାରିଲ ନା ନାହିଁ? ଇଏ ସେଠୁ କ'ଣ କଲା? 3 ନମ୍ବର ପ୍ରଶ୍ନକୁ ଉତ୍ତର ନ ଦେଇକିରି କ'ଣ କଲା କହିଲା? ସେ ଦି ପଟ ଟିକେ ଦି ପଦ କ'ଣ କଲା, ପଛକୁ ଫେରି ଆସିଲା। ରାଜା ଜାଣିଲେ ଆଉ ସେ ବ୍ରହ୍ମ ରାକ୍ଷସ ଜାଣିଲା ଯେ ଇଏ ପ୍ରଶ୍ନର ଉତ୍ତର ତାକୁ ଜଣା ନାହିଁ। ଜଣା ନାହିଁ, ନହେଲେ ଜାଣିଥିଲେ ସେ ପିଲାଟା କହିଦେଇଥାନ୍ତା ନା। ଜାଣିନି ମାନେ ପଳେଇ ଆସିଲା। ସେଠି ଯେମିତି ପଳେଇ ଆସିଲା, ରାଜା ବର୍ତ୍ତମାନ ଜାଣିଲେଣି ଦୁଇଟା ପ୍ରଶ୍ନର ଉତ୍ତର ଦେଲେଣି ମାନେ ମୁଣ୍ଡ ଝୁକେଇବାକୁ ପଡ଼ିବନି, ମାନେ ଅସୁର ପାଖରେ ଅସୁର ମୁଁ ପ୍ରୁଭ୍ ହେବିନି ଯେ ମୋର ଲୋକମାନେ ଇନକମ୍ପିଟେଣ୍ଟ, ବୁଝିପାରିଲ ନା? ତମେ ବହୁତ ବଢ଼ିଆ ପିଲା ବା, ହସୁ ମାନେ ମୁଁ ତମକୁ ଜାଣି ଜାଣିକିରି କହୁଛି, ବୁଝିପାରୁଛ ତ? ଜାଣି ଜାଣି କହିଲେ କ'ଣ ହବ କହିଲ? ମୋର ପର୍ପସ୍ଟା ସଲ୍ଭ ହେଇଯିବ। କହୁନା, ମୁଁ ତମକୁ କହିଲି ତମକୁ ପାଠ ଆସୁନି, ତା ଦ୍ୱାରା ଲାଭ କ'ଣ ହେଲା ଜାଣିଛ ନା? ପାଠ ପଢ଼ିବାକୁ ଚେଷ୍ଟା କରିବ, ବୁଝିପାରୁଛ? ମୋର ଲାଭ ହେଲା କ'ଣ? ପାଟି କରୁଥିଲ, ମୁଁ ତମକୁ କନସେନ୍ଟ୍ରେଟ୍ କରି ବସେଇଦେଲି, ବୁଝିପାରୁଛ ନା? ତେଣୁ ଦୁଇ ଜଣଙ୍କର ଲାଭ ଅଛି। ଦାଗ ଆଚ୍ଛା ହେ ନା? ହେଲା, ଠିକ୍ ଅଛି। ଶୁଣ ଶୁଣ, ଆଚ୍ଛା ଶୁଣ, ତାର ଶୁଣ, ଏଇ ପାଠଟା ପଢ଼ିବ ସବୁବେଳେ, ବ୍ରେନ୍ଟାକୁ ୟୁଟିଲାଇଜ୍ କରିବ। ଅର୍ଡ଼ିନାରୀ ସ୍କୁଲ ଆଉ ତମ ଭିତରେ ପାର୍ଥକ୍ୟ କ'ଣ? ସିଏ ଯେତେବେଳେ ମାଟିରେ ଚାଲିବେ, ସିଏ ଯେତେବେଳେ ପାଦରେ ଚାଲିବେ, ତମେ ସେତେବେଳେ ମୁଣ୍ଡରେ ଚାଲିବ। ସିଏ ଯେତେବେଳେ ମାଟି ଉପରେ ଚାଲୁଥିବେ, ତମେ ଆକାଶ ଉପରେ ଚାଲୁଥିବ। ସେଇଥିପାଇଁ ତ ତମକୁ ମା ଶ୍ରୀ ଅରବିନ୍ଦଙ୍କ ପାଖରେ ଆଣି ଛଡ଼ା ଯାଇଛି। ଆଉ ସିଏ ଯାହା କରିବେ ତମେ ସେଇଆ କରିବ, ଲାଭ କ'ଣ? ଯେଠି କାହିଁକି ଆସିଲ ତାହେଲେ? ଆଚ୍ଛା, ତୃତୀୟ ପ୍ରଶ୍ନ। ରାଜା ବର୍ତ୍ତମାନ ଖୁସି ହେଉଥିଲେ ଦୁଇଟା ପ୍ରଶ୍ନ ଯେ ମୁଁ ଜିତିଯିବି। ବ୍ରହ୍ମ ରାକ୍ଷସ ଦୁଃଖ କରୁଥିଲା କ'ଣ ନା ମୁଁ ହାରିଯିବି। କିନ୍ତୁ ବର୍ତ୍ତମାନ ପିଲାଟା ଯେତେବେଳେ ଦୁଇ ପାଦ ପଛକୁ ଆସିଲା, ସେତେବେଳେ କ'ଣ ରାଜା ଜାଣିଲେ ଯେ ତୃତୀୟ ପ୍ରଶ୍ନର ଉତ୍ତର ବୋଧେ ଜଣା ନାହିଁ। ବାପା ଜାଣିଲା ମୁଁ ମରିବି, ମୋ ପୁଅ ବି ମରିବ, ସମସ୍ତେ ସେଠି ବିଷର୍ଣ୍ଣ ହେଇଗଲେ। ବୁଝିପାରୁଛ ନା ନାହିଁ? ଦୁଇଟା ପ୍ରଶ୍ନ ଉତ୍ତର ଦେଇছে, ଲାଷ୍ଟ ପ୍ରଶ୍ନ ଆସି ସାରିଲା ପରେ ଇଏ ଜିତିଯିବେ ଆଉ ଆୱାର୍ଡ଼ ପାଇବେ। ଆଉ ଯଦି ନ କହିପାରିଲେ ଫାଶୀ ଦିଆହବ, ରାଜାଙ୍କର ମୁଣ୍ଡ ବି ଝୁକିବ। ସେଠୁ ସେ ଯେଉଁ ବ୍ରହ୍ମ ରାକ୍ଷସ କ'ଣ କଲେ? ଖୁସି ହେଇକରି ଯିବ, ଯିବ ନା ନାହିଁ? ତେଣୁ ସେତେବେଳେ ସେ କ'ଣ କଲା? ଯେତେବେଳେ ଦିପାଦ ପଛକୁ ଆସିଗଲା, ରାଜା ନିଜେ ଉଠି ଆସିଲେ। କୋଉଠି? ରାଜସିଂହାସନରେ ଉଠିଲେ। କହିଲେ ବାବୁରେ, ଏନକରେଜ କରନ୍ତିନି ପିଲାଙ୍କୁ ଯେତେବେଳେ ତମ ଅପା ମାନେ ଭାଇମାନେ ବସିଥିବେ, ଆହୁରି ଟିକେ କର, ପରୀକ୍ଷା ଦେଇକିରି ଖାତା ଆସୁନଥିବ, ଖାତା ଦେଇକି ପଳେଇ ଆସୁଥିବ, କୋଶ୍ଚିନ୍ କହିବେ ନାହିଁ, କିନ୍ତୁ ଅପା ଭାଇମାନେ ଆସିକି ପିଠି ଥାପୁଡ଼େଇ ଦେଉଥିବେ, ବାବା ଚେଷ୍ଟା କର, ମନେ ପକା, କନସେନ୍ଟ୍ରେଟ୍ କର, ଭିତରକୁ ଯା, ୟାକୁ ପଢ଼ିଛୁ, ମୁଁ ତୋତେ ପଢ଼େଇଛି, କର। କିନ୍ତୁ ପ୍ରଶ୍ନର ଉତ୍ତର କହିବେନି ସେମାନେ। ଏକଥା କରିଦେବେ, କିଛି ସମୟ ବସିଲା ପରେ ତମେ ଟିକେ ମନେ ରଖିଥିବ। ଅନ୍ତତଃ 15ରୁ 14 ସିନା ରଖିବ ନା, 15ରୁ ତ 5 7 ରଖିବ, ତମେ ତ ଛାଡ଼ି ଦେଇକି ଯାଉଥିଲ ନା। ସେଇଥିପାଇଁ ତ ସେମାନେ ତୁମର ଗାଇଡ଼, ଫ୍ରେଣ୍ଡ ଫିଲୋସଫର ଗାଇଡ଼ ହେଇକିରି ବସୁଛନ୍ତି ଅପା ଭାଇମାନେ, ବୁଝିପାରୁଛ ତ? ହେଲା, ତେଣୁ କ'ଣ କଲେ? ସେଠୁ କହିଲା, ଦୌଡ଼ିକିରି ଆସିକିରି ରାଜା ତା ପିଠି ଥାପୁଡ଼େଇ ଦେଲେ। କହିଲେ ବାବୁରେ, ନା କ'ଣ, ଚେଷ୍ଟା କର, ଚେଷ୍ଟା କଲେ ତୁ ବି ଜିତିଯିବୁ, ଆୱାର୍ଡ଼ ପାଇ ଚାଲିଯିବୁ, ତୋ ବାପା ବି ବଞ୍ଚିଯିବ, ତୁ ବି ବଞ୍ଚିଯିବୁ, ଆଉ ମୋର ମାନ ସମ୍ମାନ ରକ୍ଷା ପାଇଯିବ, ଆଉ ଏ ବ୍ରହ୍ମ ରାକ୍ଷସଟା ଆସି ସେ ହାରିକିରି ପଳେଇବ। ତେଣୁ ରାଜ୍ୟର ଇଜ୍ଜତ ତୁ ଚଲା, ବୁଝିପାରୁଛୁ ନା ନାହିଁ? ସେଠୁ ପିଲାଟା କ'ଣ କଲା? ଟିକେ ହସିଦେଲା। କୋଉ ପିଲାଟା ହସିଦେଲା? ଆରେ ଭଲ ଲାଗୁଥିଲା ନା ପିଲେ? ବଡ଼ ପାଟିରେ କହୁନା। ହଁ, ଭେରି ଗୁଡ୍, ଥାଉ। ସେଠୁ କ'ଣ କଲେ? ତା କ'ଣ କଲେ ଜାଣିଛ ନା?
ତାକୁ କହିଲେ, ତମେ ଗୋଟେ କାମ କର। ନା କ'ଣ? ଗୋଟିଏ କଣ୍ଡିସନରେ ମୁଁ ଥାର୍ଡ ପ୍ରଶ୍ନର ଉତ୍ତର ଦେବି। କହିଲା, କଣ୍ଡିସନ? ମୁଁ ଜିତିଯିବି ସେ କଣ୍ଡିସନ ହେଲେ ଯାହା କରୁଛି କର। କହିଲା, ତମେ 5 ମିନିଟ୍ ପାଇଁ, କେତେ ମିନିଟ୍ ପାଇଁ? 5 ମିନିଟ୍ ପାଇଁ ମୋତେ ତମ ସିଟ୍ରେ ଯଦି ବସିବାକୁ ଦବ, ତମ ସିଟ୍ ମାନେ କୋଉ ସିଟ୍ଟା? ରାଜସିଂହାସନରେ ଯଦି ବସିବାକୁ ଦବ, ତାହେଲେ ମୁଁ ତମ ତୃତୀୟ ପ୍ରଶ୍ନର ଉତ୍ତର ଦେବି। ବୁଝିପାରୁଛ ନା ନାଇଁ? ରାଜା ବର୍ତ୍ତମାନ କ'ଣ କରିବେ? ନିଜ ସିଂହାସନ ଛାଡ଼ିବେ? ଯଦି ସିଏ କହିବ ମୁଁ 5 ମିନିଟ୍ ଜଗି କହି ମାଡ଼ି ବସିବ, ଛାଡ଼ିବନି। ରାଜା କ'ଣ କରିବେ? ବୁଝିପାରୁଛନ୍ତି? ଏଡ଼େ ନ କରିପାରିଲେ ମରଣରୁ ଅପବାଦ ବଳ, ବ୍ରହ୍ମ ରାକ୍ଷସ ପାଖରେ ମୁଣ୍ଡ ନୁଆଇବାକୁ ପଡ଼ିବ। ଜିତିବା ଯାହା, ନ ଯିବା ସେଇଆ। ପିଲାଟାକୁ ନେଇକିରି ବସେଇ ଦେଲେ କ'ଣ ହବ ନା, ଯଦି ପିଲାଟା କହିବ ମୁଁ ସବୁଦିନ ପାଇଁ ରାଜା ହେଇଯିବି, ତାକୁ କ'ଣ କରିବି? ବୁଝିପାରୁଛ ନା? ରାଜା ବର୍ତ୍ତମାନ ଚିନ୍ତାରେ ଅଛନ୍ତି, କିନ୍ତୁ ଦିଟା ଭିତରେ କୋଉଟା ଭଲ? ଭୁଲଟା କରିକିରି ଆସିଛ, ବାପା ବି କୁନ୍ଦିବେ, ମା ବି କୁନ୍ଦିବେ, ଦି ଜଣଙ୍କ ଭିତରେ ଭାବିବ ଯେ କମ କୁନ୍ଦା କିଏ ଦବ। ବୁଝିପାରୁଛ ନା ନାହିଁ? ତାରି ପାଖକୁ ଦୌଡ଼ିବ। ବୁଝିପାରିଲ ନା ନାହିଁ? ହେଲା, ହଁ, ଶୁଣ, ସରିବା ସରିବା ହେଇଗଲାଣି, ସରିବା ସରିବା ହେଇଗଲାଣି, ଶୁଣ, ହେଇଗଲାଣି। ତମ ସମୟ 10ଟା 45 କହିଥିଲେ, 46 ହେଇଗଲାଣି, ତେଣୁ ଟିକେ ରୁହ। ଆରେ ଭଲ ଲାଗୁଛି ନା ନାଇଁ ରେ? ସେଠୁ କ'ଣ କହିଲେ? କହିଲେ, ଯଦି ତମେ ମୋତେ ତମ ସିଂହାସନରେ ବସେଇଦେବ କିଛି ସମୟ ପାଇଁ, ମୁଁ ତୃତୀୟ ପ୍ରଶ୍ନର ଉତ୍ତର ଦେବି, ନହେଲେ ନାହିଁ ମୁଁ ଚାଲିବି। ବର୍ତ୍ତମାନ ରାଜା କ'ଣ କରିବେ? ସିଂହାସନରେ ବସେଇବେ ନା ଛାଡ଼ିଦେବେ? ବସେଇଲେ। କହିଲେ, ହଉ ଠିକ୍ ଅଛି, ମୁଁ ସିଂହାସନ ଛାଡ଼ିଦେଲି, ତୁ ଯାଇକିରି ମୋ ସିଂହାସନରେ ବସ। ସିଂହାସନର ସମାସ କିଏ କହିପାରିବ କହିଲ? କହିପାରିବ? କହିପାରିବନି? ଆଁ, ସିଂହ ଜଣେ କୁହ, ଭଲ କରି କୁହ। ସିଂହଯୁକ୍ତ ଆସନ, ସେଟା ହଉଛି ସନ୍ଧି। ସନ୍ଧି ବିଚ୍ଛେଦ। ସନ୍ଧି ମାନେ ଯୋଡ଼ି ହେଇଯିବ, ସନ୍ଧି ବିଚ୍ଛେଦ ମାନେ ଡିପାର୍ଟ କରିଦେବା। କୋଉ ସମାସ ହୁଏ? କୋଉ ସମାସ? କୋଉ ସମାସ? ହଁ, ଠିକ ଅଛି। ମଧ୍ୟପଦଲୋପୀ କର୍ମଧାରୟ। ଆରେ ମୁଁ ତମ ସେବେଳେ ଯେତେବେଳେ ପଢ଼ିଥିଲି ସେତିକିବେଳେ ପଢ଼ିଥିଲି, ମୁଁ କ'ଣ ମୋର ପାଠ ଅଛି ନା କ'ଣ କରୁଛି? ଶୁଣ, ଆଚ୍ଛା ଶୁଣ ଶୁଣ, ଶେଷରେ ତାକୁ କ'ଣ କଲେ? କହିଲେ, ମୁଁ ସିଂହାସନ ତତେ ଦେଇଦେଲି, ତୁ ଯାଇକିରି କ'ଣ କରିବୁ? ମୋ ସିଂହାସନରେ ବସିବୁ, ମୁଁ ଆସିକିରି ତୋ ଜାଗାରେ ବସିବି। ବୁଝିପାରିଲ ନା ନାହିଁ? ବସିଗଲା ପରେ ଇଏ ଯୋଉ ପିଲାଟା ଗଲା ପୁରା ମାନେ ହାଇ ଫାଇ ମାରିଲା। କାହିଁକି କହିଲେ, ଜୀବନରେ ଆଉ ସିଂହାସନରେ ବସିପାରିବନି, ଶାନ୍ତିରେ ଯାଇକିରି ବସିଗଲା ହାତ ଫାତ। ତେଣୁ ରାଜା କ'ଣ କହିଲେ ଜାଣିଛ ନା? ରାଜାଙ୍କ ଭିତରେ ଆହୁରି ଡର ଆସିଲା, ଇଏ ତ ପ୍ରଶ୍ନର ଉତ୍ତର କହିପାରିବନି, କ'ଣ କରିବ କହିଲେ ମୋ ସିଂହାସନଟା ବି ମାଡ଼ି ବସିଲା। ବୁଝିଲେ ନା? ବାପା ସାଡ଼େ ଡରୁଛି, କ'ଣ କହିଲା, ଇଏ ନିଶ୍ଚିତ ଭାବରେ ମରିବ, ମୁଁ ବି ମରିବି, ମୋ ବଂଶରେ ଆଉ ପାଣି ଦେବା ପାଇଁ କେହି ନଥିବେ। ସେଠୁ କିଛି ସମୟ ଯାଇ ସାରିଲା ପରେ ବ୍ରହ୍ମ ରାକ୍ଷସ ଖୁସି ହେଉଛି ଯେ ମୋ ପ୍ରଶ୍ନର ଉତ୍ତର ଏମାନେ କେହି ଦେଇପାରିବେ ନାହିଁ। ବୁଝିପାରିଲ ନା ନାହିଁ? ତାପରେ ରାଜା ପଚାରିଲେ, କହିଲେ, ତୃତୀୟ ପ୍ରଶ୍ନର ଉତ୍ତର ଦଉନ। ଯୋଉ ପ୍ରଶ୍ନ ସେ ପଚାରିଲେ ତାକୁ ଉତ୍ତର ଦଉନ। କହିଲେ, ଆହୁରି ପ୍ରଶ୍ନର ଉତ୍ତର ଦେବା ପାଇଁ ବାକି ଅଛି। ତୃତୀୟ ପ୍ରଶ୍ନଟା କ'ଣ ଥିଲା? ଭେରି ଗୁଡ୍, ବଢ଼ିଆ ସୁନ୍ଦର ପିଲା ଗୋଟେ, ସୁନ୍ଦର ପିଲା ଗୋଟେ। କ'ଣ କହିଲେ? ଭଗବାନ କ'ଣ ନ କରିପାରନ୍ତି? ଇଏ ପିଲାଟା କହୁଛି ଭଗବାନ କ'ଣ ନ କରିପାରନ୍ତି? କହିଲା ମାନେ ମୁଁ ତ ସ୍କୁଲକୁ ବ୍ୟାଗ ବସ୍ତାନି ଧରିକିରି ଯିବା କଥା, ମୋ ଟିଚରକୁ ମାଥମେଟିକ୍ସ କହିପାରିନଥାନ୍ତି, ମୋତେ କୁନ୍ଦିଥାନ୍ତେ। ମୁଁ ବର୍ତ୍ତମାନ ମୋତେ ଭଗବାନ ସେ କୁନ୍ଦା ଖିଆରୁ ବଞ୍ଚେଇକିରି ଆଣିକିରି, ବୁଝିପାରୁଛନ୍ତି, ରାଜସିଂହାସନରେ ରାଜା କରିଦେଲେ, ଆଉ ରାଜାଟାକୁ ଭିକାରୀ କରିକିରି ତଳେ ବସେଇଦେଲେ, ଆଉ ଭଗବାନ କ'ଣ କରିଥାନ୍ତେ? ବୁଝିପାରିଲ ନା ନାଇଁ? ଆଉ ତମର ସମୟ ହେଇଯାଇଛି, ତମର ସମୟ ହେଇଯାଇଛି, ଆଉ ଚେଷ୍ଟା କଲେ ମୁଁ ଆଉ ସମୟ ନେଇପାରିବି ନାହିଁ। ତେଣୁ ଚୁପ୍ ରୁହ। ଆଜିର ଏହି ଯେଉଁ ପୁଣ୍ୟ ଦିନ, ପୁଣ୍ୟତିଥି, February 29, golden day, day of the Lord, supramental force, consciousness light ପୃଥିବୀକୁ ଡିସେଣ୍ଡ କରିଥିଲା, କାମ କରୁଛି। ତାରି ଯୋଗୁଁ, ତାରି ପ୍ରଭାବରୁ ମୋରି ସାମ୍ନାରେ ତୁମେ ସବୁ ମୁକ୍ତା ପରି ଉଜ୍ଜଳୀୟ ଔଜ୍ଜଲ୍ୟମାନ ଶରୀର ଧରିକି ମୋ ପାଖରେ ବସିଛ। ତେଣୁ ଆଜି ପରି ଏକ ସୁନ୍ଦର ଦିନରେ, ସୁନ୍ଦର ମୁହୂର୍ତ୍ତରେ ମୁଁ ତୁମମାନଙ୍କର ମଙ୍ଗଳ କାମନା କରୁଛି। ମାଆଙ୍କ ପାଖରେ କୃପା, ମାଆଙ୍କ ପାଖରେ ଏତିକି ମାତ୍ର ଆଶିଷ ଭିକ୍ଷା କରୁଛି, ତୁମମାନଙ୍କର ଚଲାପଥ କୁସୁମିତ ହଉ। ଏ ଜାଗାରେ ଅତିମାନସର ଶକ୍ତି ତୀବ୍ର ବେଗରେ କାମ କରୁ। ଅପା ଭାଇମାନେ ତୁମର ଜୀବନର ଦିଶାରୀ ହେଇ ଉଠନ୍ତୁ। ପ୍ରତ୍ୟେକଙ୍କୁ ମାଆଙ୍କର କୃପା ପ୍ରାପ୍ତ ହଉ। ଏହି ଜିନିଷ ଆଶା କରି ଅନ୍ତତଃ ଆଜିର ଆଲୋଚ୍ୟ ବିଷୟବସ୍ତୁକୁ ମୁଁ ଏଇଠି ରଖୁଛି। ବନ୍ଦେ ମାତରମ୍, ପ୍ରଣାମ, ଧନ୍ୟବାଦ, ବିଦାୟ।